ସରକାର ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଜୀବନ ଆରମ୍ଭରୁ ହିଁ ଶିକ୍ଷାରୁ ବଞ୍ଚିତ କୋମଳମତି ଶିଶୁ। ସରକାରଙ୍କ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଗାଁରେ ଅନେକ ଶିଶୁ ପ୍ରାରମ୍ଭିକ ଶିକ୍ଷାଦାନ ପାଇପାରୁନାହାନ୍ତି। ଏପରି ଏକ ଗାଁକୁ ଆମ ନ୍ୟୁଜ୍ 18 ଓଡ଼ିଆର ଟିମ୍ ଗସ୍ତ କରିଥିଲା। ଏହି ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉପାନ୍ତ ଦୁର୍ଗମ ଗାଁ ଡୁମାଝରି। ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିଶୁ ଥିଲେ ମଧ୍ୟ ଏଠାରେ ଗୋଟିଏ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ନାହିଁ। ଶିଶୁଙ୍କୁ 3 କିଲୋମିଟର ଦୂର ଅନ୍ୟ ଏକ ଗାଁକୁ ପଠାଇବାକୁ ଚାହୁଁନାହାନ୍ତି ବାପା ମା। ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ସୁଫଳ କିଛି ବି ମିଳୁନି। ଡୁମାଝରି ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
କହିବେ ଜନତା ଶୁଣିବେ ସରକାର ଏ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ଡୁମାଝରି ଗାଁରେ। ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ଏଠି ପ୍ରାୟ ଏ ଗାଁରେ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ନାହିଁ। ଶିକ୍ଷାଦାନ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଜୀବନ ଆରମ୍ଭରୁ ସରକାରଙ୍କ ଯେଉଁ ନିୟମ ରହିଛି ଶିକ୍ଷାଦାନର ବ୍ୟବସ୍ଥା ଅଙ୍ଗନବାଡ଼ି କେନ୍ଦ୍ର କରାଯିବ ଏବଂ ସେମାନଙ୍କୁ ଛତୁଆ ଅଣ୍ଡା ସହିତ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବାର ଯେଉଁ ସରକାରଙ୍କ ବ୍ୟବସ୍ଥା ରହିଛି, କିନ୍ତୁ ଏଇ ଗାଁରେ ଏହି ଶିକ୍ଷା ବ୍ୟବସ୍ଥା ଦିଆଯାଇନି ବା ଅଙ୍ଗନବାଡ଼ି ସେଣ୍ଟରଟିଏ ନାହିଁ। ସେଥିପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ବହୁ ଲୋକଙ୍କୁ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି। ତେବେ ଆମେ ଏ ଗାଁ ଲୋକଙ୍କ ସହିତ ସିଧାସଳଖ ଅଛୁ, ସେ ପଚାରିବା ବୁଝିବା ସେମାନଙ୍କ କ'ଣ ରହିଛି। ତମ ଗାଁରେ ଅଙ୍ଗନବାଡ଼ି ନାହିଁ କାହିଁକି? କେତେ ପିଲା ଅଛନ୍ତି?
ପିଲାମାନେ ତ ବେଶୀ ଅଛନ୍ତି, ସେଇଟା ପାଇଁ ଏକା।
ହଁ,
ସେମାନେ ତ ଅଙ୍ଗନବାଡ଼ି ଥିଲେ ସେଇଟା ପଢ଼ିକି ଯିବ, ସେଇଟା କଥା।
ଅଙ୍ଗନବାଡ଼ି ନାହାନ୍ତି ନା ନାହିଁ? କେତେ ପିଲା ତମ ଗାଁରେ ଅଛନ୍ତି ଆଉ କ'ଣ କେମିତି କୋଉଠି ପଢ଼ିବାକୁ ଯାଉଛନ୍ତି ଏବେ?
ଏବେ 50 କି 30 40 ଲୋକ ହେବେ ପିଲା ଟୋକି ମାନେ, ସେଇଟା ପାଇଁ ତ ସେ ଚାଲିବାଡ଼ି ଯାଇଥିଲା, ଏବେ ତ ବନ୍ଦ ହେଇଗଲା, ତ ସେଠି ଛୁଟି ହେଇଗଲା, ସେଇଟା ପାଇଁ ଏକା ଛାଡ଼ିଦେଲା।
ହଁ, ହୁଁ ହୁଁ ଏ ପିଲାମାନେ କେମିତି ପାଠ ପଢୁଛନ୍ତି ନା ନାହିଁ?
ନାଇଁ ଏବେ।
ଏବେ ନାଇଁନି, ଏବେ ପଢ଼ବାର୍ ନାଇଁନି, ସେ ଛୁଟି ହେଇଗଲା ଆଜ୍ଞା, ସେଇଟା ପାଇଁ ତ ଯାଉନାହିଁନି ଏବେ।
ହଁ ହଁ ହଁ।
ସେ ଛୁଟି କାଲି ହେଲେ ତାର ଯିବ।
ଆଉ ତମ ଗାଁରେ ଅଙ୍ଗନବାଡ଼ି ହେଇଥିଲେ ଭଲ ହୁଅନ୍ତା କି?
ଭଲ ହେତ ଯେ ଥିଲେ ତ ସେଇଟା ଭଲ ହେବ ଯେ, ଅଙ୍ଗନବାଡ଼ି ତ ଆମର ପାଖରେ ନାହିଁ, ସେଇଟା ପାଇଁ ତ ନାଇଁ କହି ନାହିଁ ତ,
ହଁ, ସରକାରକୁ କହିଲ କି? କହୁନ ସରକାରଙ୍କୁ କ'ଣ ସରକାର କହିଲେ ସିନା କରିବେ, କ'ଣ କହିବେ?
ସେଇଟା ତ କହି ନାହିଁ ସରକାରକୁ ଆମେ ମିଶା,
ହଁ,
ଏବେ
ସେଇଟା ପାଇଁ ତ,
ଆଉ ତମ ଗାଁରେ ଅଙ୍ଗନବାଡ଼ି ନାହିଁ କ'ଣ ପାଇଁ?
ତ କହିବା କିଛି ନାଇଁ। ସରକାର ଦେଲେ ତ ଅଙ୍ଗନବାଡ଼ି
ହଁ
ସେଇଟା ପାଇଁ ତ।
ହେଇଛି, ଆରେ ସରକାର ନଦେଲେ କୋଉଥିରେ ଅଙ୍ଗନବାଡ଼ି ହେବ?
ହଁ ହଁ। କେତେ ଗାଁର ପିଲା ଅଛନ୍ତି କେମିତି?
25 ଲୋକ ଅଛନ୍ତି,
ହଁ, ପାଠ ପଢ଼ାପଢ଼ି କୋଉଠିକି ଯାଉଛନ୍ତି?
ପାଠ ପଢ଼ାପଢ଼ି ନାହିଁ, ଗୋରୁ ନାହିଁ। ଏବେ ଚାଲେ ବେଟା
ହଁ, ସେଠି ଯାଇକି ଏତେ ଦୂର ଆସୁଛନ୍ତି ତମକୁ?
ବେଶୀ ହଇରାଣ ତ।
ହଁ, କ'ଣ କହିବ ତମେ ସରକାରଙ୍କୁ?
ସରକାରକୁ ଆମକୁ ଗୋଟେ ମାଷ୍ଟର ଗୋଟେ ଦିଅ ବୋଲିକରି କହିବୁ ଅଙ୍ଗନବାଡ଼ିକୁ।
ଅଙ୍ଗନବାଡ଼ି ତମ ଗାଁର ଯୋଉ କ'ଣ ରହିଛି, ତମ ପିଲାମାନଙ୍କ ଅଙ୍ଗନବାଡ଼ି ନାହିଁ ଏଠି, କ'ଣ କହିବ?
ଅଙ୍ଗନବାଡ଼ି ନାହିଁ ସାର୍, କି ଯିବାଟା ମିଶା ସେଣ୍ଟର ଯିବାଟା ଦୁରିଆ, ଗୁଣ୍ଡ ନାହିଁ କି କିଛି ନାହିଁ, ଅଣ୍ଡା ନାହିଁ।
ପିଲାମାନେ ପଢୁନାହାନ୍ତି କି?
ନାଇଁ, କିଛି ନାହିଁ ସାର୍।
ହଁ, ତମ ଗାଁରେ କେତେ ପିଲା ଅଛନ୍ତି?
ଅଛନ୍ତି ସାର୍, ଗୋଟେ 50 ଟଙ୍କା ହେଇଛି।
ହଁ, ଆଉ କେମିତି ଗୋଟେ ତମେ କାହାକୁ କହୁନ ଅଙ୍ଗନବାଡ଼ି ଗୋଟେ ଦେଲେ ଭଲ ହୁଅନ୍ତା, ତମ ପିଲା ପାଠ ପଢ଼ନ୍ତେ।
କହିଥିଲେ ସାର୍, କେନ୍ତାଟା କି ସେ ଆରେ କହି କହି ତାକି ଗଲାଣି।
ହଁ ହଁ
ଇଠି ଆସି ସେଇଠି ଡାକି ନେଇଛି ଅଙ୍ଗନବାଡ଼ି, ସେଇ ତ ବୋଲ ନାହିଁ ଅଙ୍ଗନବାଡ଼ି।
ହଁ। ଆଚ୍ଛା, ତମ ପିଲାମାନଙ୍କୁ ଅଣ୍ଡା ମିଳୁଛି କି, ଛତୁଆ ମିଳୁଛି କି?
ନାଇଁ, କିଛି ନାହିଁ।
ହଁ,
ହେଇଗଲା 3-4 ମାସ ପରେ।
ପିଲାମାନେ ପାଠ ପଢୁଛନ୍ତି କି?
କିଛି ତ ନାଇଁ ସାର୍, କିଛି ନାହିଁ, ପଢ଼ୁନାହିଁ।
କିଛି? ପଢୁନାହାନ୍ତି।
ସ୍କୁଲରେ ହେଲେ ତ ପଢ଼ବ ସାର୍, ସ୍କୁଲ ତ ନାହିଁ।
ହଁ, ତମେ କ'ଣ କହିବ ସରକାରଙ୍କୁ ଗୋଟେ?
ସରକାରକୁ କହିବ ଆମକୁ ସ୍କୁଲ ଦରକାର, ସେଣ୍ଟର ଦରକାର, ଅଙ୍ଗନବାଡ଼ି ଦରକାର।
ହଁ ହଁ, ତମ ଗାଁରେ ଅଙ୍ଗନବାଡ଼ି ଅଛି କି?
ନାଇଁ ସାର୍।
ହଁ ହଁ। କ'ଣ ତମର କେତେ ପିଲା ପଢୁଛନ୍ତି ତମ ଗାଁରେ ଅଙ୍ଗନବାଡ଼ି?
50ଟା ଅଛି ଆମର ପିଲା ଟୋକି ମାନେ।
ହଁ, କୋଉଠି ପଢୁଛନ୍ତି ସବୁ ଯାଇକିରି?
ଅଙ୍ଗନବାଡ଼ି ନାହିଁ କି କାଟା ନାହିଁ, ଅଣ୍ଡା ମିଳିବ ନାହିଁ, କାଟା ମିଳିବ ନାହିଁ।
ହଁ,
ପିଲା ଟୋକି ବେଶୀ ହଇରାଣ ହେଇଯିବାଇଛେ।
ହୁଁ, ପିଲାମାନେ ପାଠ
ପାଠ ପଢୁ ନାହିଁ, କାଟ ନାହିଁ, ଯିବା ଏତେ ଚାଲାଇବାଟା ବେଶୀ ହଇରାଣ ହେବାଇଛେ ବର୍ଷାତି।
ହୁଁ ହୁଁ ହୁଁ
ଇତି ଆରି ଏଇ ଚାଉରି ଟାକାସି ଅଛି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ନାହିଁ କି କାଟ ନାହିଁ।
ହୁଁ ହୁଁ।
ଆମେ ତ ଅଙ୍ଗନବାଡ଼ି କେ ସ୍କୁଲ ମାଗବୁ, ଇତି କାଇସେ କରବୁ ଆରି ଏସି
ତମ ଗାଁରେ କହୁନ ଅଙ୍ଗନବାଡ଼ି ଗୋଟେ କରିବା ପାଇଁ, ଯେହେତୁ ଏତେ ପିଲା ଅଛନ୍ତି, ପାଠ ପଢ଼ିବେ, ମଣିଷ ହେବେ, ଛତୁଆ ମିଳିବ, ଅଣ୍ଡା ମିଳିବ।
କୋନତେ ଆଣି ଦେଇସି ଅଛି ତ କହିଲେ ପୁନା ଆଣି ଦେଇସି ଅଛି, କାଟା ମିଲବ ନାହିଁ।
ହୁଁ ହୁଁ
ପିଲାଟକ ବେଶୀ ଅବସ୍ଥା ହେବାଇଛେ, ହଇରାଣ ହେବାଇଛେ।
ହୁଁ ହୁଁ। ତମ ଗାଁରେ ଅଙ୍ଗନବାଡ଼ି ଅଛି କି?
କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ।
ହଁ ହଁ। ତ ପିଲାମାନେ କେତେ ପିଲା ଅଛନ୍ତି, କେମିତି ପାଠ ପଢୁଛନ୍ତି ସବୁ?
ଅଛୁ 50ଟା ପରା।
ହଁ।
କିଛି ପାଠ ନାଇଁ ପଢ଼ବାର୍, କିଛି ନାଇଁ ପଢ଼ବାର୍, ଘରେ ଏକା କେଲି ବୁଲି କାରେ ବାଇଚତ, କେଲି ବୁଲି ତୋରେ ବାଇଚତ ଗୁଲା ସାର୍ ପିଲା ଟୋକି
ହୁଁ ହୁଁ
ଦୂରେ କେ ଯାଇସି ଏ ପିଲା ଟୋକି ବାଟେ କାଇଟା ଅଛି କାଇଟା ନାଇଁ ହାଇଟା କିନା ନାଇଁ ପଟାଇବ ଅଛି।
ହୁଁ ହୁଁ। ଆରେ କ'ଣ ସେ ପିଲାମାନେ ମିଳୁନି, ଅଣ୍ଡା ମିଳୁନି? ସବୁ ପିଲାମାନଙ୍କୁ ଅଣ୍ଡା ଛତୁଆ ସବୁ ଗାଁରେ ମିଳୁଛି, ତମ ପିଲାମାନଙ୍କୁ ମିଳୁନି କେମିତି?
ନାଇଁ, ଅଣ୍ଡା ନାଇଁ ମିଲବାର୍, ଛତୁଆ ନାଇଁ ମିଲବାର୍, କିଛି ନାଇଁ।
ହୁଁ। ପିଲାମାନେ ସବୁ ପାଠ ପଢ଼ୁନାହାନ୍ତି। ସବୁ ଭଲ ପାଠ ପଢ଼ିଲେ ସିନା କ'ଣ ହବ।
ନାଇଁ ତ ପଢ଼ବାଇ ଚତ କେ ଯାଇସି ଦାଇ କର କେ ଯାଇସି ପିଲା ଟୋକି ମାନକେ ପଟାଇବାର ନାଇଁ।
ଇଏ ଥିଲା ଏଇ ଗାଁର ସମସ୍ୟା ଯେ ସେମାନଙ୍କ ଅଙ୍ଗନବାଡ଼ି ସେଣ୍ଟରଟିଏ ନାହିଁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ବିଭିନ୍ନ ସମୟରେ ପିଲାମାନେ ଏଣେ ତେଣେ ବୁଲୁଛନ୍ତି, କିନ୍ତୁ କୌଣସି ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କ ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି ଛତୁଆ କିମ୍ବା ଅଣ୍ଡାର ବ୍ୟବସ୍ଥା, ତାହା ମଧ୍ୟ ପାଉନାହାନ୍ତି। ତେଣୁକରି ଅଲଗା ଏକ ଗାଁକୁ ଯାଇକି ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ପଡ଼ୁଛି। ତେଣୁକରି ସେମାନଙ୍କ ଦାବି ରହୁଛି ଯେ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର କରିବା ପାଇଁ ଯଦି କରନ୍ତେ ସରକାର, ତେବେ ସେମାନଙ୍କ ପିଲା ପାଠ ପଢ଼ନ୍ତେ। ତେବେ କହିବେ ଜନତା ଶୁଣିବେ ସରକାର ମାଧ୍ୟମରେ ସରକାରଙ୍କୁ ଦାବି କରିଛନ୍ତି ଯେ ଏହି ଗାଁରେ ଅନ୍ତତଃ ପକ୍ଷେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଖୋଲିବା ପାଇଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଆମେ ଜାଣିପାରୁଛୁ ଋଷିକେଶ କିଭଳି ଭାବରେ ସମସ୍ୟା ସେମାନଙ୍କର ହେଉଛି। ଯଦି କହିବା ଶିଶୁଙ୍କର ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥାଏ ଅଙ୍ଗନବାଡ଼ି କେନ୍ଦ୍ରରୁ ହିଁ ଗାଁ ଗଣ୍ଡାରେ ଆରମ୍ଭ ହୁଏ, କିନ୍ତୁ ଯଦି ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ ସେମାନେ। ଆଶା କରିବା ଏ କାର୍ଯ୍ୟକ୍ରମ ଜରିଆରେ ଯଦି ପ୍ରଶାସନ ଶୁଣୁଥାନ୍ତି ତେବେ ନିଶ୍ଚୟ ସେ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିବା। ଆସିବା ଅନ୍ୟ ଖବରକୁ, ସମସ୍ୟା ଉପରେ ଆଲୋଚନା କରିବା, କିନ୍ତୁ ଯେଉଁ ପ୍ରମୁଖ ଖବର ସାରା ରାଜ୍ୟ ପାଇଁ ଆମର, ଆଜି ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ହୋଇଛି ଏବଂ ସେନାପଟା ଲାଗି ସରିବା ପରେ ମଙ୍ଗଳ ଆଳତି। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ମୁତାବକ ଦିନ ଗୋଟାଏ ଯାଏ ବନ୍ଦ ରହିଥିଲା ଦର୍ଶନ। ଆଉ ଏହା ପୂର୍ବରୁ ଶ୍ରୀଜୀଉଙ୍କ ବଡ଼ ସିଂହାର ଭୋଗ ପହୁଡ଼ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ଅନୁଷ୍ଠିତ ହୋଇଥିଲା। ପରେ ସେବକମାନେ ପ୍ରଭୁଙ୍କ ବାହୁଟ କଣ୍ଟ ଗୋପନ ନୀତି ସମ୍ପାଦନ କରିଥିଲେ। ମହାପ୍ରଭୁଙ୍କ ଭୁଜକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ବାହୁଟ ନିର୍ମାଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଉତ୍ତର ଦ୍ୱାର ପଟେ ଥିବା ଶୀତଳାଙ୍କ ସୁନାକୁ ଦୟଣା ସେବକମାନେ ଚୂନ ପାଣି ପକାଇ ଶୋଧ କରିବେ। ପରେ ଜଳ ଆସି ସ୍ୱତନ୍ତ୍ର ବିଧି ଅନୁସାରେ ଅଧିବାସ ଘରେ ରଖାଯିବ ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କୁ 108 ଗରା ଜଳ ଲାଗି କରାଯାଇ ଦେବସ୍ନାନ କରାଯିବ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି। ସିଧାସଳଖ ଯିବା ପୁରୀ ବଡ଼ଦାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ସେନାପଟା ଲାଗି ନୀତି ଅଛି ଏବଂ କାଲି ଦେବସ୍ନାନ ପୂର୍ଣ୍ଣିମା ଅଛି। ଯେଉଁ ସମୟକୁ ସମଗ୍ର ରାଜ୍ୟବାସୀ ଅପେକ୍ଷା କରିଥିଲେ ସେ ସମୟ ଆସି ପହଞ୍ଚି ଯାଇଛି। କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା, କାରଣ ମହାପ୍ରଭୁ ନିଜେ ଓହ୍ଲାଇ ଆସିବେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଣ୍ଡପ ନିକଟକୁ, ଯେଉଁଠିକି ଭକ୍ତମାନେ ତାଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ସବୁ ଜିନିଷ ଏଠି ଦେଖିବେ। କାରଣ ଗୋଟିଏ ଦିନ, ଏ ଗୋଟିଏ ଦିନ ହିଁ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ସମସ୍ତ ନୀତି ବ୍ୟବସ୍ଥା ଏଇଠାରେ କରାଯାଏ ଏବଂ ତାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ସେପଟେ ଦୈତାପତି ସେବାୟତଙ୍କ ଦ୍ୱାରା ଯେଉଁ ସେନାପଟା ଲାଗି ସକାଳୁ ଚାଲିଥିଲା, ତା ଦିନ 2ଟାରେ ଶେଷ ହେଲା ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଅବକାଶ ସରି, ବେଶ ସରି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ଦେଖନ୍ତୁ, ଆଜି ଗୋଟିଏ ଦିନ ମହାପ୍ରଭୁଙ୍କୁ ସେମାନେ ଗର୍ଭଗୃହ ଭିତରେ ଦର୍ଶନ କରିପାରିବେ ଏବଂ ଆସନ୍ତାକାଲିଠାରୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସ୍ନାନ ମଣ୍ଡପରେ ଦର୍ଶନ କରିବେ, ତାପରେ ମହାପ୍ରଭୁ ଅଣସରରେ ପଡ଼ିବେ। ତେବେ ଏହି ବିଶେଷ ନୀତିକାନ୍ତି କ'ଣ ଏବଂ କିଭଳି କରାଯାଏ, ସେ ନେଇ ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ଅଛନ୍ତି ବିଶ୍ୱାସ ବିନାୟକ ଦାସ ମହାପାତ୍ର, ତାଙ୍କଠୁ ଜାଣିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗିନୀତି, ଏ ନୀତି କ'ଣ ଏବଂ କିଭଳି ଭାବେ ଆପଣ ସମ୍ପାଦନ କରିଥାନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଶ୍ରୀରଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗିର କାର୍ଯ୍ୟ ଥାଏ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକରି ଆସନ୍ତି, ତା ପୂର୍ବରୁ ସେନାପଟା ଲାଗିର ବ୍ୟବସ୍ଥା କରାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀରଙ୍ଗ ଠିକ୍ ରହିବ, ସୁରକ୍ଷା ଯେମିତି ତାଙ୍କର ଶ୍ରୀରଙ୍ଗ ପ୍ରତି କୌଣସି ପ୍ରକାର ବିପଦ ନ ଆସେ, ସେଇଥିପାଇଁ ସେନାପଟା ବ୍ୟବସ୍ଥା କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଆଜି 2ଟା ବେଳେ ସେ କାର୍ଯ୍ୟ ସରିଲା। ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ଗୋପାଳ ବଲ୍ଲଭ ସରିଛି। ଏଇନେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଆରମ୍ଭ ହେବ। ଏହାପରେ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ସରିକିରି ମହାପ୍ରଭୁଙ୍କର ଗୋଟେ ଆଜି ଚଉଠି ହୋମ, ରୁକ୍ମିଣୀ ବିବାହ ଦିନ ଯେଉଁ ମହାପ୍ରଭୁ ବିବାହ ହେଇଥିଲେ ତାଙ୍କର ଆଜି ଚତୁର୍ଥୀ ହୋମ ବି ଅଛି। ଏ ସମସ୍ତ ଜିନିଷ ସରିଲା ଆସିକି ରାତି 3ଟାରୁ 4ଟା ବାଜିବ। ତାପରେ ମହାପ୍ରଭୁଙ୍କର ସମସ୍ତେ ଯାଇକରି ଗାଧୋଇ ପାଧୋଇ ଭୋରୁ ଆସିକରି ପହଞ୍ଚିଲେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ବେଦିକି ଯାତ୍ରା ମହାପ୍ରଭୁ କରିବେ। ସମସ୍ତ ଦଇତାପତିମାନେ ଆସିଲେ ମଙ୍ଗଳା ଅର୍ପଣ ସରିଲା ପରେ ମହାପ୍ରଭୁ 6ଟା ଭିତରେ ସେଠୁ ବିଜୟ ଆରମ୍ଭ ହେବ। ପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଠାକୁରେ ମା ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ ସଭା ଶେଷରେ ଆସିବେ ଏବଂ ଏ ସମସ୍ତ ପହଣ୍ଡି ଧାଡ଼ି ପହଣ୍ଡି ଭାବରେ ହେବ। ପ୍ରଭୁ ମହାପ୍ରଭୁ ଆସିକି ରତ୍ନସିଂହା ସ୍ନାନ ବେଦୀରେ ମଣ୍ଡପରେ ବସି ସାରିଲା ପରେ ମହାପ୍ରଭୁଙ୍କର ସେଠି ଆଳତି ଅବକାଶ, ତାପରେ ମହାପ୍ରଭୁଙ୍କର ଯେଉଁ ଜଳ ଲାଗି, ଯେଉଁ ଜଳ ଲାଗିକି ଦେଖିବା ପାଇଁ ସମସ୍ତ ଭକ୍ତମାନେ ଅନେଇଥାନ୍ତି। କାହିଁକିନା ବର୍ତ୍ତକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ତାଙ୍କର ପ୍ରତିବିମ୍ବକୁ ଛବିକୁ ଅଣାଯାଇ ତା ଦେହରେ ଜଳ ଲାଗି କରାଯାଏ। କିନ୍ତୁ କାଲି ଏଭଳି ଗୋଟେ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କୁ 108 ଗରା ସୁନା କୂଅରୁ ଯେଉଁ ପାଣି ପ୍ରସ୍ତୁତ ହେଇକି ଆସିଥିବ ସୁବାସିତ ପାଣି, ସେ ସମସ୍ତ ପାଣି ମହାପ୍ରଭୁଙ୍କ ଉପରେ ଢଳା ହେବ। ଏ ସମସ୍ତ ନୀତି 12ଟାରୁ 2ଟା ଭିତରେ ସରିବ। ତାପରେ ମହାପ୍ରଭୁଙ୍କର ଗଜପତି ମହାରାଜ ଆସିକରି ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମଠାଧୀଶମାନଙ୍କର ଅଛି ଶାଢ଼ୀ ବନ୍ଧା, ସେ କାମ ସରିବ। ତାପରେ ମହାପ୍ରଭୁଙ୍କର ହାତୀବେଶ, ଗଜାନନ ହାତୀବେଶ ଆରମ୍ଭ ହେବ। ଯେଉଁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏସବୁ ହାତୀବେଶକୁ ଯୋଗେଇଥାନ୍ତି। ଏବଂ ହାତୀବେଶ 4ଟାରୁ 5ଟା ଭିତରେ ସରିସାରିଲା ପରେ ମହାପ୍ରଭୁଙ୍କର ସେ ଗୋଟିଏ ଭୋଗ ୟା ପରେ କରାଯିବ। ସେଇ ଭୋଗଟି ମହାପ୍ରଭୁ ଖାଇସାରିଲା ପରେ ସନ୍ଧ୍ୟା 7ଟା ବେଳକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ସର୍ବସାଧାରଣ ଦର୍ଶନ, ଯେଉଁଟାକି ମହାପ୍ରଭୁଙ୍କର ନିକଟତର ହେଇକରି ହେବ। ଭକ୍ତମାନେ ସେଠି ଛିଡ଼ା ହେଇକରି ମହାପ୍ରଭୁଙ୍କର ସେ ଅପୂର୍ବ ବେଶକୁ ଦେଖିକି ଦର୍ଶନ କରିବେ। ତେଣୁକରି ସମସ୍ତ କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ଭାବରେ ସେବାୟତ ଛତିଶା ନିଯୋଗ ଦଇତାପତିମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତି କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଠିକ୍ ଭାବରେ ହେବ। ଏବଂ ଏ କାର୍ଯ୍ୟ ସରିସାରିଲା ପରେ ମହାପ୍ରଭୁ କାଲି ରାତ୍ର 11 ଘଣ୍ଟା ସମୟରେ ବିଦା ହେଇକରି ମହାପ୍ରଭୁ ଅଣସର ଘରକୁ ଯିବେ। ଅଣସର ଘରେ ମହାପ୍ରଭୁ ଏନେ 15 ଦିନ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଏବଂ ତା ବଦଳରେ ପଟି ଦିଅ ପୂଜା ପାଇବେ। ଏପଟେ ମହାପ୍ରଭୁଙ୍କର ସେଇ 10 ବର୍ଷ ଅଣସର ଭିତରେ ଦଇତାପତିମାନେ ତାଙ୍କର ସମସ୍ତ ଗୁପ୍ତ ସେବା କାମ କରିବେ ଏବଂ ତା ଭିତରକୁ କାହାକୁ ପ୍ରବେଶ ନାହିଁ। ଏକମାତ୍ର ଦଇତାପତିଙ୍କ ଛଡ଼ା ସେ ସମସ୍ତ ଗୁପ୍ତ ସେବା ସେଇମାନେ ହିଁ କରିବେ। ଆଉ ମହାପ୍ରଭୁଙ୍କ ସେ ସମୟରେ ଫୁଲ, ଫଳ, ଛେନା ଏଇସବୁ ଜିନିଷ ଭକ୍ତମାନେ ଯେଉଁମାନେ ଦେଇଥାନ୍ତି ସେମାନେ ଦେବେ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରସାଦ ଦେଇଥାଏ ସେ ମହାପ୍ରଭୁଙ୍କ ପାଖରେ ଭୋଗ ହେବ ଏବଂ ସେ ପ୍ରସାଦ ତାରି ଭିତରେ ଆମେ ପାଇବୁ, ସେ ପ୍ରସାଦ ବାହାରକୁ ଆସିବ ନାହିଁ।
ଦେଖନ୍ତୁ, ନିହାତି ପକ୍ଷେ ମଧ୍ୟ ଯାହା ଶୁଣୁଥିଲେ ବିଶ୍ୱାସ ବିନାୟକ ଦାସ ମହାପାତ୍ର ସମସ୍ତେ ଶୁଣୁଥିଲେ ଏବଂ ଏପଟେ ଭକ୍ତମାନେ ମଧ୍ୟ କାହିଁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ କ'ଣ କହିବେ, କାଲି ମହାପ୍ରଭୁଙ୍କ ହାତୀ ବେଶ ଦେଖିବେ, କିଭଳି ଅନୁଭବ କରୁଛନ୍ତି ଆପଣ?
ମୁଁ କହିପାରିବିନି।
ଦେଖନ୍ତୁ, ନିହାତି ପକ୍ଷେ କହିବାକୁ ଗଲେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ମକ୍ ଡ୍ରିଲ୍ କରାଯାଉଛି, କାରଣ ଆଜି ଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ରିଭ୍ୟୁ ମିଟିଂ ହେଇଥିଲା। ଏଥିରେ ନିଷ୍ପତ୍ତି ନିଆଯାଇଛି କି 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଏବଂ ଡଗ୍ ସ୍କ୍ୱାଡ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍କୁ ମଧ୍ୟ ମୁତୟନ କରାଯିବ। ଏବେ ବର୍ତ୍ତମାନ ରିଭ୍ୟୁ ଚାଲିଛି। ନିଜେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିର ଭିତରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି। ମନ୍ଦିର ଭିତରେ ପ୍ରାୟ 5ରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ ପୁରୀ ସହର ଭିତରେ ପ୍ରାୟ 40ରୁ 45 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ କହିବାକୁ ଗଲେ ଆଜିର ଏଇ ପ୍ରସ୍ତୁତି ହେଉଛି ରଥଯାତ୍ରା ପୂର୍ବ ପ୍ରସ୍ତୁତି ଆମେ କହିପାରିବା, କାରଣ ଏବେଠାରୁ ହିଁ ପୁରୀ ସହର ଭିତରେ ସମସ୍ତ ବ୍ୟବସ୍ଥା କରାଯାଏ।
ନିହାତି ଅକ୍ଷୟ, ଆମେ ପୂର୍ବ ପ୍ରସ୍ତୁତି ଯଦି କହିବା ସବୁ ସରିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଯାହା କହୁଛନ୍ତି କଡ଼ାକଡ଼ି କରାଯାଇଛି, କିନ୍ତୁ ଯଦି ପାଣିପାଗକୁ ଦେଖିବା ନିହାତି ବର୍ଷା ଲାଗି ରହିଛି ଏବଂ ଝଡ଼ା ବର୍ଷାର ଯେଉଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି।
ସେପଟେ ବଡ଼ ଦାଣ୍ଡରୁ ମଧ୍ୟ
ଏବଂ ଆସନ୍ତାକାଲି ଯଦି ଦେଖିବା ଦେବସ୍ନାନ ପୂର୍ଣ୍ଣିମାରେ ଯଦି ଏମିତି ପାଗ ଖରାପ ରୁହେ, ଦର୍ଶକଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ପାଗ ବର୍ତ୍ତମାନ ରହିଛି, ଦିନ ତମାମ ଆଜି ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ।
ହଁ, ଦେଖନ୍ତୁ, ନିହାତି ପକ୍ଷେ କହିବାକୁ ଗଲେ ଆମେ ଯଦି କହିବା କି ଯେଉଁଭଳି ଭାବରେ ଆଜି ବର୍ଷା ହେଉଥିଲା କାଲି ମଧ୍ୟ ବର୍ଷା ରହିବ। ଏବଂ ଏବେ ଯଦି ଆମେ କହିବା ସ୍ନାନ ବେଦୀର କଥା, ଏବଂ ସ୍ନାନ ବେଦୀର କଥା ଯଦି କହିବା, ସ୍ନାନ ବେଦୀ ଯେଉଁ କରାଯାଇଛି, ସ୍ନାନ ବେଦୀରେ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ ବନ୍ଦୋବସ୍ତ କରାଯାଇଛି, କାରଣ ଯେଉଁ ବାହାର ପଟେ ଯେଉଁ ବ୍ୟବସ୍ଥା କର୍ଡନ କରାଯାଇଛି ସେଇପଟେ ହିଁ ଭକ୍ତମାନେ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ସ୍ନାନ ବେଦୀ ଉପରକୁ କୌଣସି ଭକ୍ତ ବା ସେବାୟତ କେହି ତା ଭିତରେ ଯିବେନି, କେବଳ ପାଳିଆ ସେବାୟତମାନେ ଯିବେ। ତେଣୁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ତ ଅନ୍ୟପଟେ ପଚାରି ବୁଝିବା, ତ ଯେଉଁଭଳି ଭାବରେ କାଲି ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ଦର୍ଶନ ପାଇଁ ଏବଂ କିଭଳି ସେ ବ୍ୟବସ୍ଥା କରାଯିବ, କିଭଳି ଦର୍ଶନ ବ୍ୟବସ୍ଥା କରାଯିବ?
ମହାପ୍ରଭୁଙ୍କର କାଲି ହାତୀବେଶ ସମୟରେ ମହାପ୍ରଭୁଙ୍କ ପାଖରେ ନିକଟତର ହେଇ ସମସ୍ତେ ଦର୍ଶନ କରିବେ ଏବଂ ସେଥିରେ ହାତୀ ବେଶ 10ଟା ଯାଏଁ ମହାପ୍ରଭୁଙ୍କ ପାଖରେ ଲାଗି ରହିବ। ଏ 10ଟା ଭିତରେ ସମସ୍ତ ଭକ୍ତମାନେ ଯାଇକରି ଦର୍ଶନ କରିପାରିବେ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବ ଅଣସର ଘରକୁ ଏବଂ ସେ ରାତ୍ର 11 ଘଣ୍ଟା ଲାଗିବ। ଏବଂ ସେ ଭିତର ପାଇଁ ସମସ୍ତ ପ୍ରକାର ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ଭଲରେ କେମିତି ଦର୍ଶନ କରିବେ, ମହାପ୍ରସାଦ ଠିକ୍ ଭାବରେ ପାଇପାରିବେ, ଏ ସମସ୍ତ ଦର୍ଶନ ପାଇଁ ସେବାୟତ ଯେତିକି ଯତ୍ନବାନ ହେଇକରି ଅଛନ୍ତି, ପ୍ରଶାସନ ବି ସେଇଭଳି ଭାବରେ ଯତ୍ନବାନ ଅଛି। ଆଉ ମହାପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯାହାକି ବ୍ୟବସ୍ଥା ହେଇଛି କି ଯେତେବେଳେ ଭକ୍ତମାନେ ଆସିବେ, କାରଣ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ସରିବ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଏ ସିଂହଦ୍ୱାର ଦେଇ ପ୍ରବେଶ କରି ସେମାନେ ଆନନ୍ଦ ବଜାର ଭିତର ଦେଇ ସେମାନେ ସିଧାସଳଖ ଦେବସ୍ନାନ ମଣ୍ଡପ ସମ୍ମୁଖକୁ ଯିବେ। ସେ ମଣ୍ଡପ ସମ୍ମୁଖରେ ସେମାନେ ପ୍ରସ୍ଥାନ କରିବେ ଏବଂ ସେଇପଟେ ମହାପ୍ରଭୁଙ୍କୁ ଦର୍ଶନ କରି ତିନି ଦ୍ୱାର ପଟେ ପ୍ରସ୍ଥାନ କରିବେ। ତେଣୁ ସେ ଯେଉଁ ସେବାୟତ ବା ସେବାୟତ ପରିବାର ଲୋକମାନେ ସେମାନେ ଉପର ମଣ୍ଡପ ଦେଇ ଦର୍ଶନ କରିବେ ଏବଂ କୌଣସି ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ କାହାକୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବା ପାଇଁ ଦିଆଯିବ ନାହିଁ। ଏଥିପାଇଁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ହାତୀ ବେଶ ବା ଗଜାନନ ବେଶ ସନ୍ଧ୍ୟାରେ କରାଯିବ, ଯାହାକୁ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ଦିଆଯିବ, ସେ ହାତୀ ବେଶକୁ ମହାପ୍ରଭୁଙ୍କୁ ବେଶ ହୋଇସାରିଲା ପରେ ସେ ବେଶକୁ କିଭଳି ଭକ୍ତମାନେ ସୁନ୍ଦର ସହକାରେ ଦର୍ଶନ କରିବେ ସେଥିପାଇଁ ଆଲୋକର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ ଦାଣ୍ଡ ଯଦି କଥା କହିବେ, ବଡ଼ ଦାଣ୍ଡରୁ ଭକ୍ତମାନେ ମଧ୍ୟ ଏହି ହାତୀ ବେଶକୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବେ, କାରଣ ନିହାତି ପକ୍ଷେ ସମସ୍ତ ଭକ୍ତଙ୍କ ଗୋଟେ ଅଭିପ୍ରାୟ ଥାଏ କି ଏ ହାତୀ ବେଶକୁ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବେଶ ସମୟ ମଧ୍ୟ 4ଟାରୁ ଆରମ୍ଭ କରି ରାତ୍ର 10ଟା 11ଟା ପର୍ଯ୍ୟନ୍ତ ରଖାଯିବ। ଯଦି ଭକ୍ତଙ୍କ ଭିଡ଼ ଅଧିକା ରହେ ତେବେ ତାହା ଅଧିକା ସମୟ ମଧ୍ୟ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ ମଧ୍ୟ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ଫୋକସ୍ ରହିଛି କିଭଳି ଭାବରେ ସମସ୍ତ ଭକ୍ତମାନେ ଆସି ନିରବଚ୍ଛିନ୍ନ ଭାବରେ ଶୃଙ୍ଖଳାଗତ ଭାବରେ ମହାପ୍ରଭୁଙ୍କର ସେ ହାତୀ ବେଶ ଏବଂ ଦେବସ୍ନାନ ପୂର୍ଣ୍ଣିମାର ଦର୍ଶନ ଏବଂ ଉପଲବ୍ଧ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ।
ନିହାତି ଅକ୍ଷୟ, ଆମେ ମଧ୍ୟ ଆଶା କରିବା ଯେଉଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଆସନ୍ତାକାଲି ପାଇଁ ଏବଂ ଯାହା ଆପଣ କହିଲେ 4ଟାରୁ 10ଟା ଦର୍ଶନ ବ୍ୟବସ୍ଥା ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଦର୍ଶନ ବ୍ୟବସ୍ଥା ଅଧିକ ସମୟ ମଧ୍ୟ ବଢ଼ାଯାଇପାରିବ। ତେବେ ସେହି ସମୟକୁ ଅପେକ୍ଷା କାଲି ପୁଣି ଦେଖିବା କିଭଳି ଶୃଙ୍ଖଳିତ ବ୍ୟବସ୍ଥା ଆଜି କରାଯାଇଛି, କାଲି କିଭଳି ସେ ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ କିଭଳି ସବୁ ଶ୍ରଦ୍ଧାଳୁ ଦର୍ଶକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ଆସି ଶ୍ରଦ୍ଧାଳୁ ଭକ୍ତଙ୍କର ମାନେ ଭକ୍ତଙ୍କୁ ଦର୍ଶନ ଦେବେ, ଯେହେତୁ ଶ୍ରୀଜୀଉ ଆସି ବାହାରକୁ ଏବଂ ଦେବସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ସମ୍ପନ୍ନ ହେଉ ସେ ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ, ଆପଣଙ୍କର ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର କଲାପଥର ଗାଁର କୁଲପଡ଼ାରେ ଅଙ୍ଗନବାଡି କେନ୍ଦ୍ର ଅଛି, କିନ୍ତୁ ନିଜସ୍ୱ ଗୃହ ନାହିଁ। ଦୀର୍ଘ ଦିନ ହେଲା ଅସ୍ଥାୟୀ ଭାବେ ଗୋଟିଏ ମାଟି ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଗାଁରେ ରୁହନ୍ତି ପାଖାପାଖି 80ଟି ପରିବାର। ହେଲେ ଏହି ପରିବାରର ଛୋଟ ଛୋଟ ଶିଶୁଙ୍କ ଶିକ୍ଷାଦାନ ପାଇଁ ପକ୍କା ଘର ନଥିବାରୁ ବର୍ଷା, ଖରା ଏବଂ ଶୀତ ଦିନରେ ବହୁ ଅସୁବିଧା ହୋଇଥାଏ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର କହିଥିଲେ ମଧ୍ୟ ପକ୍କା ଘର ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉନାହିଁ। କଲାପଥର ପହଞ୍ଚି ଅଙ୍ଗନବାଡି ସମସ୍ୟା ସମ୍ପର୍କରେ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର କଲାପଥର ଗ୍ରାମ ପଞ୍ଚାୟତର କୁଲପଡ଼ା ଗାଁକୁ ଆଜି ଆମେ ପହଞ୍ଚିଛୁ। ସର୍ବପ୍ରଥମେ କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର କଲାପଥର ଗାଁର କୁଲପଡ଼ାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯାହାକି ଗୋଟେ ମାଟି ଘରେ ପାଠ ପଢ଼ା ହେଉଛି। ଖରା ବର୍ଷା ଶୀତ ସବୁବେଳେ ଅସୁବିଧା ହେଉଛି। ସବୁଆଡ଼େ ପକ୍କା ଘର ସରକାର ନିର୍ମାଣ କରୁଥିବା ବେଳେ ଏପର୍ଯ୍ୟନ୍ତ ଏହି କଲାପଥର ଗାଁର କୁଲପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ପକ୍କା ଘର ନାହିଁ। କ'ଣ କହିବେ ତାଙ୍କ ମୁହଁରୁ ଶୁଣିବା, ଆସନ୍ତୁ କୁଲପଡ଼ା ଗ୍ରାମବାସୀମାନଙ୍କ ମୁହଁରୁ।
ଆମର୍ ଗାଁରେ କଲାପଥରରେ ଅଙ୍ଗନବାଡ଼ି ଘର ନାହିଁ, ଘର ହଉ। ବର୍ଷା ପାଣିରେ ଛୁଆମାନେ ପଢ଼ୁଛନ୍, ଏଇଟା ଅସୁବିଧା ହଉଛନ୍। ଆମେ ସେଟା ମଗୁଛୁ, ସେଟା ହଉ।
ଯାହା ମା କହୁଥିଲେ ବର୍ଷା ପାଣିରେ ବହୁତ ଅସୁବିଧା ହେଉଛି ଛୁଆମାନେ ପାଠ ପଢ଼ିବା ପାଇଁ। ଆଉ ଜଣେ ମା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ହଁ ମା, କ'ଣ ଅସୁବିଧା ହେଉଛି?
ଆମର୍ ଗାଁ ଅଙ୍ଗନବାଡ଼ି ମାଟି ଘରେ ପାଠ ପଢ଼ୁଛନ୍ ଛୁଆମାନେ, ଭାରି ଅସୁବିଧା ହଉଛେ। ସ୍କୁଲଟେ ହଉ, ଛୁଆମାନେ ପାଠ ପଢ଼ୁନ୍, ଭଲସେ ଆସିବେ ଯିବେ, ଭଲସେ ରହିବେ।
ହଁ ଭାଇ, କାଁ ଅସୁବିଧା କାଣା?
ଆମ ଗାଁରେ ଅଙ୍ଗନବାଡ଼ି ସ୍କୁଲ ଅଛି। ଭଲସେ ଛୁଆ ପିଲା ପାଠ ପଢ଼ବା ଲାଗି ଗୋଟେ ସୁବିଧା ହଉ, ପକ୍କା ଘରଟେ ହଉ।
ଯାହା କହୁଥିଲେ ଭାଇ, ଗୋଟିଏ ଅଙ୍ଗନବାଡ଼ି ଗୃହ ପକ୍କା ଘର ହଉ, ସେ ସମ୍ପର୍କରେ କହିଲେ। ଆଉ ଜଣେ ଆମ ସାଥିରେ ଭାଇ ଅଛନ୍ତି, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ହଁ ଆଜ୍ଞା, କ'ଣ ଅଭିଯୋଗ କରିଛନ୍ତି କାହାକୁ, କ'ଣ କହୁଛନ୍ତି?
ହଁ, ଆମ ଗାଁରେ କୁଲପଡ଼ାରେ, କଲାପଥର କୁଲପଡ଼ାରେ ଅଙ୍ଗନବାଡ଼ି ଅଛି, ଘର ନାହିଁ। ସେ ପକ୍କା ଘରଟେ ହଉ। ଝରି ବର୍ଷାରେ ବହୁତ ଛୁଆମାନେ ଅସୁବିଧା ହେଉଛନ୍। ପକ୍କା ଘରଟେ ହେଲେ ଭଲ ହେବ।
ଯାହା କହୁଥିଲେ ଗୋଟେ ପକ୍କା ଘର ନିର୍ମାଣ କରିବା ପାଇଁ କହୁଥିଲେ। ଆଉ ଜଣେ ଆମ ସାଥିରେ ମା ଅଛନ୍ତି, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ହଁ ମା, କାହାକୁ ଅଭିଯୋଗ କରିଛନ୍ତି, କ'ଣ କହୁଛନ୍ତି ଏ ସମ୍ବନ୍ଧରେ?
ସରକାର କେ କରୁଛି ଅଙ୍ଗନବାଡ଼ି ହଉ।
ହଁ, ଯାହା ଅଭିଯୋଗ କରୁଥିଲେ ସରକାରକୁ ଅନେକ ଥର ଅଭିଯୋଗ କଲେଣି, ହେଲେ କଲାପଥର ଗାଁର ଏଇ କୁଲପଡ଼ାରେ ଗୋଟେ ଅଙ୍ଗନବାଡ଼ି ନିଜସ୍ୱ ଗୃହ ନାହିଁ। କହିବେ ଜନତା, ଶୁଣିବେ ସରକାର। ଯଦି ଆମର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀ ଦେଖୁଥିବେ, ତାହେଲେ କୁଲପଡ଼ା ଗାଁରେ ଗୋଟେ ନିଜସ୍ୱ ଅଙ୍ଗନବାଡ଼ି ଗୃହ ପକ୍କା ଘର ଯୋଗାଇ ଦେବା ପାଇଁ ଦୃଷ୍ଟି ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଆମେ ମଧ୍ୟ ଆଶା କରିବା, ଯଦି ପ୍ରଶାସନ ଏ ଦିଗରେ ଏ ଖବର ଦେଖୁଥାନ୍ତି, ତେବେ ନିହାତି ଯେଉଁ ଜାଗାରେ ବର୍ତ୍ତମାନ ମାଟି ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ସେଠାରେ ଏକ ପକ୍କା ଘର ନିର୍ମାଣ କରାଯାଇ ଛୋଟ ଛୁଆମାନଙ୍କର ଭବିଷ୍ୟତ ନିହାତି ଭାବରେ ଦେଖିବେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ୟା ଦେଇ ଗତି କରୁଛନ୍ତି ବିଭିନ୍ନ ସ୍ଥାନରେ ଲୋକେ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଅନେକ ସ୍ଥାନର ସମସ୍ୟା, କିନ୍ତୁ ବୁଲେଟିନରେ ଏକ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଗୋପୀନାଥପୁର ଗାଁର ମୁଖ୍ୟ ରାସ୍ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଉଭୟ ଗୋପୀନାଥପୁର ଏବଂ ଓଗରସୁଆକୁ ସଂଯୋଗ କରୁଥିବା ରାସ୍ତା ମରଣ ଯନ୍ତା ପାଲଟିଛି। ବାରମ୍ବାର ସରପଞ୍ଚ ଠାରୁ ବିଡିଓ ଏବଂ ବିଭିନ୍ନ ରାଜନେତାଙ୍କ ପାଖରେ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ରାସ୍ତା ସମସ୍ୟା ଦୂର ନ ହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଗୋପୀନାଥପୁରରେ ପହଞ୍ଚି ଲୋକଙ୍କ ସମସ୍ୟା ଜାଣିବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା, ଶୁଣିବେ ସରକାର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଗୋପୀନାଥପୁର ଗାଁରେ, ଯେଉଁଠି ରହିଛି ରାସ୍ତା ସମସ୍ୟା। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ଅଛନ୍ତି। କ'ଣ କହିବେ, ଗାଁର ମୁଖ୍ୟ ରାସ୍ତା କେମିତି ଅଛି ବର୍ତ୍ତମାନ ଅବସ୍ଥା, କାହାକୁ କାହାକୁ ଆପଣ କହିଛନ୍ତି?
ଆମେ ତ ସାଧାରଣ ଭାବରେ ଏମିତି ମୌଖିକ ଭାବରେ ସମସ୍ତଙ୍କୁ ସରପଞ୍ଚ ଆଉ ବ୍ଲକରେ ଜଣାଇଥିଲୁ। ତାପରେ ଯେଉଁଟା ଆମର ଇଏ ଷଣ୍ଢପୁର ଅଟ୍ରାଇ ଗେଟ୍ ଠାରୁ ଗୋପୀନାଥପୁର ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଠି ବହୁତ ମାନେ ପିଲା ପଡ଼ିକି ବି କ୍ଷତବିକ୍ଷତ ହେଇଛନ୍ତି।
ଯେହେତୁ ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ଏପଟେ ରାସ୍ତାରେ ଯିଏ ଯାଉଛି ଅନ୍ଧାର ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ରାସ୍ତା ଏମିତି ଅସୁବିଧା ପଡ଼ୁଛି। ଯେତେ ଯାହା ସରପଞ୍ଚକୁ କହିଲୁ, ବ୍ଲକରେ ଜଣେଇଲୁ, ଯାହା କଲେ ସେମାନେ କେହି ପଦକ୍ଷେପ ନେଉନାହାନ୍ତି। ଇଏ ହେଉଛି ଅସୁବିଧା।
କ'ଣ ବର୍ତ୍ତମାନ ମୁଖ୍ୟ ରାସ୍ତା ଅବହେଳିତ ହୋଇ ପଡ଼ି ରହିଛି, ପୁରା ମରଣ ଯନ୍ତା ପାଲଟିଛି। କ'ଣ କହିବେ, ସେ ରାସ୍ତାରେ ଯେଉଁ ନୀତିଦିନ ଆପଣ ଯିବା ଆସିବା କରୁଛନ୍ତି ତାକୁ ନେଇ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ନୀତିଦିନ ମିନ୍ସ ଯିବାକୁ ଏ ରାସ୍ତାରେ ମିନିମମ୍ ହାଫ୍ କିଲୋମିଟର ରାସ୍ତାକୁ ଆମକୁ 20ରୁ 25 ମିନିଟ୍ ଲାଗିଯାଉଛି ସମୟ। ତ ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଜଣେଇବା ସାରିଲେ ମଧ୍ୟ ବହୁତ ବର୍ଷ ହେଲା, ମୋ ଦେଖିବା ବୋଧେ 15 ବର୍ଷ ହେଲା ସେମିତି ପଡ଼ିକି ଅଛି। ହୁଏତ 15-20 ବର୍ଷ ପୂର୍ବେ କିଛି କାମ ହୋଇଥିଲା, ତାପରେ ସେତିକି ହେଇକି ଅଛି।
ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସିପାରୁନି ରାସ୍ତାରେ, ସ୍କୁଲ ପିଲା ବି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ବହୁତ ସମସ୍ୟା ଲାଗି ରହିଛି, ଭାରି ଇଏ ଅସୁବିଧା ହେଉଛି ଆସିବା ପାଇଁ। ବର୍ଷା ଦିନେ ତ ବହୁତ ଅସୁବିଧା, ପାଣି ପୁରା ଜମା ରହିଯାଉଛି, ପିଲାମାନେ ବହୁତ ଅସୁବିଧା ହେଉଛି।
ଏଠି 2000 ଲୋକ ବାସ କରନ୍ତି। ଆଉ ରାସ୍ତାର ଅବସ୍ଥା କହିଲେ ନ ସରେ, ଶୋଚନୀୟ ଅବସ୍ଥା ପୁରା ରାସ୍ତାର। ଆଉ ଯେତେ ଯାହାକୁ ଗୁହାରି କଲେ ବି କେହି ଶୁଣିବାର ନାହିଁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଉଛୁ ସରକାରଙ୍କୁ ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଭାଇ, ଆମ ରାସ୍ତା ତ ବହୁତ ଅସୁବିଧା। ଆମର ପିଲା ଛୁଆ ବି ସ୍କୁଲ ଘାଟ ଯାଇପାରୁନାହାନ୍ତି। ଆଉ ଯେତେ ବି ସବୁ ଆସୁଛନ୍ତି ରାଜା ମନ୍ତ୍ରୀ ସବୁ କହୁଛନ୍ତି କାମ କରିବା ପାଇଁ, ତ ହେଇପାରୁନି, ସେମିତି ପଡ଼ିକି ରହିଛି।
କ'ଣ କହିବେ, ବର୍ତ୍ତମାନ ସେ ରାସ୍ତା ମରାମତି କରାଯିବା ପାଇଁ ଆପଣ ଦାବି କରିବେ?
ଆଉ ଇଏ ରାସ୍ତା ନହେଲେ ଆନ୍ଦୋଳନ କରିବାକୁ ଯିବୁ। ଆଉ କ'ଣ।
ଦେଖୁଥିଲେ ଯେମିତି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା କି ରାସ୍ତାକୁ ନେଇ ସେମାନେ ଅନେକ ଥର ରାଜନେତା ଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠୁ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ କେହି ହେଲେ ବି ସେ ରାସ୍ତା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଆଶା କରିବା ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଖୁବ୍ ଶୀଘ୍ର ଗୋପୀନାଥପୁରର ଏହି ରାସ୍ତା ସମସ୍ୟାର ସମାଧାନ କରିବେ। ଖୋର୍ଦ୍ଧା ଜଟଣୀ ଗୋପୀନାଥପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗୋପୀନାଥପୁର ଯେଉଁ ରାସ୍ତା ରହିଛି, ଯେଉଁଭଳି ଭାବରେ ମରଣ ଯନ୍ତା ପାଲଟିଛି ରାସ୍ତାଟି, ଏବଂ ସେ ରାସ୍ତାରେ ପ୍ରତିଦିନ ଅନେକ ଲୋକ ଯିବା ଆସିବା କରନ୍ତି। ଯେଉଁ ରାସ୍ତାକୁ ସଂଯୋଗ କରୁଥାଏ ସବୁ ଲୋକଙ୍କର ଜୀବନ ଯାତ୍ରା ଯେଉଁ ରାସ୍ତାରେ ହୋଇଥାଏ, ଆଜି ଯଦି ସେ ରାସ୍ତା ହିଁ ବିପଜ୍ଜନକ ହୋଇଛି, ନିହାତି ସେମାନଙ୍କୁ ଅନେକ ଅସୁବିଧା ହେଉଛି। ଏବଂ ଆମେ ଆଶା କରିବା ପ୍ରଶାସନ ଯଦି ଖବର ଦେଖୁଥାନ୍ତି, ନିହାତି ଭାବରେ ସେ ରାସ୍ତାକୁ ସଜାଡ଼ନ୍ତୁ ଏବଂ ସେମାନଙ୍କର ସମସ୍ୟା ଦୂର କରନ୍ତୁ। ସେ ସମାନ ଅବସ୍ଥା, ସେ ସମାନ ରାସ୍ତା ସମସ୍ୟା କଟକରେ ମଧ୍ୟ ରହିଛି। କଟକ ସହରକୁ ଲାଗି କାଠଯୋଡ଼ି ନଦୀ ଆରପଟେ ରହିଛି କାଜିପାଟଣା ଗାଁ।
ଆଉ ଏହି ଗାଁରେ 4000ରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ଏଠାରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଜମୁଛି, ଆଉ ଏହି ଆଣ୍ଠୁଏ ପାଣି ମଧ୍ୟରେ ହିଁ ପ୍ରତିଦିନ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ସେହିପରି ଗାଁରେ ଡ୍ରେନ୍ ନଥିବା ବେଳେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ଟିଏ ମଧ୍ୟ ଜଳୁନାହିଁ। ମୋଟାମୋଟି ଏକାଧିକ ସମସ୍ୟା ଦେଇ ଗତି କରୁଛନ୍ତି କଟକ କାଜିପାଟଣା ଗାଁ ଲୋକେ। ଆସନ୍ତୁ ଆଜିର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଦେଖିବା କଟକ କାଜିପାଟଣା ଗାଁର ଲୋକଙ୍କ ସମସ୍ୟା। ସେମାନଙ୍କୁ ଭେଟି କଥା ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କଟକ ମହାନଗର ନିଗମ ଅଧୀନରେ ରହିଛି କାଜିପାଟଣା ଗାଁ, ଯାହା 56 ନମ୍ବର ୱାର୍ଡ଼ରେ ଆସୁଛି। ତେବେ କଟକ ସହର ଏତେ ପାଖରେ ଥାଇକି ଏହାର ଦୁରାବସ୍ଥା ଯଦି ଦେଖିବେ ରାସ୍ତାଘାଟ ଠାରୁ ଅନ୍ୟ ଜିନିଷ ଗୁଡ଼ିକର, ତାହେଲେ ନିଜେ ଆପଣ ଆଶ୍ଚର୍ଯ୍ୟ ହେବେ। ସିଧାସଳଖ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସମସ୍ୟା ରହିଛି ଆପଣଙ୍କ ରାସ୍ତାଘାଟରେ?
ଆମର ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ଟ୍ୟୁସନ୍ ଯିବାକୁ ହଇରାଣ ହେଉଛୁ। ଆଉ ରାସ୍ତାରେ ତ ଏମିତି ଅବସ୍ଥା ଦେଖୁଛନ୍ତି, ଆଉ ଘରୁ ତ ପାଣି, ଘରେ ପାଣି ପଶିଯାଉଛି ବେଳେବେଳେ।
କେବେଠୁ ହେଲାଣି ଏମିତି ଅବସ୍ଥା?
ହଁ, 2-3 ବର୍ଷ ହେଲାଣି।
ଆଚ୍ଛା, ନାଇଁ ଏତେ ଦିନ ହେଲାଣି ଅବସ୍ଥା, କେହି କିଛି କାମ କରୁନାହାନ୍ତି?
ନାଇଁ, ଗାଁ ବାଲା କିଛି କରେଇ ଦଉନାହାନ୍ତି ଆଉ।
ଆଜ୍ଞା, କ'ଣ ଯା ଆସରେ ଅସୁବିଧା କ'ଣ ହେଉଛି?
କ'ଣ ଏଇ ଯିବା ଆସିବା ପାଇଁ ତ ଏଇ ଅସୁବିଧା ଆଉ।
ଆଜ୍ଞା, କେମିତି ଯା ଆସ କରୁଛନ୍ତି?
ସେମିତି ପାଣିରେ ପଶିକି ଯାଉଛୁ।
ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଥିବ?
ହଁ ହଁ।
ଆଚ୍ଛା, କ'ଣ ସମସ୍ୟା ଏ ରାସ୍ତା ଯାହା ଦେଖୁଛନ୍ତି? ଆମେ ତ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ।
କେବଳ କହିବାକୁ ଗଲେ ଏଇଟା ମ୍ୟୁନିସିପାଲିଟି ବୋଲିକି ଯାଏ, କିନ୍ତୁ କଟକ ତଳିଆ ଅଞ୍ଚଳରେ ଏମିତି ଗାଁ ଆମେ କେଉଁଠି ବି ଦେଖିନୁ। ଏତେ ପାଣି କାଦୁଅରେ ଆମେ ଯିବା, ଛୁଆମାନେ ସ୍କୁଲ ଯିବାକୁ ଅସୁବିଧା, ଘରୁ ବାହାରକୁ ଯିବା ପାଇଁ ବି ଅସୁବିଧା।
ଆକ୍ଚୁଆଲି କ'ଣ ମ୍ୟାଟରଟା ହେଉଛି କ'ଣ, ଏଇଟା ତିନିଟା ଟର୍ମ ହେଲା ଆମର ସିଏମ୍ସିରେ ଆସିଲା, ତା ପୂର୍ବରୁ ରୁରାଲରେ ଥିଲା। କିନ୍ତୁ ଯେତେବେଳେ ତିନିଟା ଟର୍ମ ଆସିଲା, ଦୁଇଟା ଟର୍ମ ପଳେଇଲା। ସେ ଆମ କର୍ପୋରେଟର ସେ ଯାହା ହଉ ଆମର ଗୋଟେ ଥିଲା ଗୋପାଳପୁର ସର୍କଲ ଭିତରେ, ତାଙ୍କର ବି ଦୃଷ୍ଟି ଆ ଉପରେ ପଡ଼ିଲାନି। କିନ୍ତୁ ଯେତେବେଳେ ପର୍ଟିକୁଲାର ଏଇଟା 56 ହେଲା, ଆମର ଯେଉଁ କର୍ପୋରେଟର ନୂଆ ହେଲେ, ତାଙ୍କର ତତ୍ତ୍ୱାବଧାନ ବା ତାଙ୍କ ଦୃଷ୍ଟିରେ ଇଏ ପଡ଼ିଲେ ହେଇପାରିବା କଥା। କିନ୍ତୁ ଯାହା ଆଲଟମେଣ୍ଟ ଆସୁଛି ସିଏମ୍ସି ଅଣ୍ଡରରୁ, ସେ ତାକୁ ଆମ ପ୍ରତି କାଜିପାଟଣା ଗାଁ ପ୍ରତି ଅବହେଳିତ ହେଉଛି। ଏଇଟା ହେଉଛି ପରିଷ୍କାର କଥା। ତେଣୁ ତାର ଯଦି ନେଚର ଉପରେ ତାର ଆନ୍ତରିକତା ଆସିବ, ସେ ଏଇଟା କରିପାରିଥାନ୍ତା। କିନ୍ତୁ ଏମିତି ଦୀର୍ଘ ଦିନ ଅଛି, ଆସି ସରିବା ଅବସ୍ଥା ହେଲାଣି, କିନ୍ତୁ ତାର ସେ ୟାକୁ ଠିକ୍ ରୂପେ କରିପାରୁନି।
ଦୀର୍ଘ ଦିନ କେତେ ଦିନ ହେବ ଏମିତି?
ଏମିତି ତ ଆଜ୍ଞା 5 ବର୍ଷ ପଳେଇଲାଣି ଏଇ ରାସ୍ତା କାମ ହେବ ହେବ ବୋଲି। ଆଲଟମେଣ୍ଟ କହୁଛନ୍ତି ହଁ ଆଉଛି, ହେଉନାହିଁ। ଆପଣ ଗାଁ ବାଲା କୁଆଡ଼େ ହଇରାଣ କରୁଛନ୍ତି? ଗାଁ ବାଲା ତ କେହି କିଛି ହଇରାଣ କରୁନାହାନ୍ତି। ଅଲଗା ସବୁ ଗାଁରେ କାମ ହେଉଛି, ସମସ୍ତଙ୍କର ହେଇଗଲାଣି, କିନ୍ତୁ ଆମେ 5 ବର୍ଷ ହେଲା ଏମିତି ପାଣିରେ ପଶିକି ଯାଉଛୁ ଆଉଛୁ।
ଆପଣ ନିବେଦିତା ପ୍ରଧାନଙ୍କ କଥା କହୁଥିଲେ, ସେଇ ଅମଳରୁ
ସେଇ ଅମଳର ଲୋକ ଆମେ। ସେଇ ଅମଳରୁ ବି ସେ କିଛି କାମ କରୁନାହାନ୍ତି ନା।
ନାଇଁ
ଇଏ ବି ଯେଉଁ କର୍ପୋରେଟର ଆସିଲେ ନୂଆ ନୂଆ କର୍ପୋରେଟର, ସେମାନେ ବି କିଛି କାମ କରୁନାହାନ୍ତି। କି ଏମାନେ ଏ ଆ ପ୍ରତି ତ ଆମର 56 ନମ୍ବର ୱାର୍ଡ଼ ଏ ଯେଉଁ ଗାଁଟି, ଗାଁ ପ୍ରତି କାହାରି ଦୃଷ୍ଟି ବି ନାହିଁ, କାହାରି ନାହିଁ। ସେମାନେ ସିଏମ୍ସିର ମେୟରଠୁ ନେଇକିରି ଛୋଟଠୁ MLA ପର୍ଯ୍ୟନ୍ତ କାହାରି ଏଥିରେ ହସ୍ତକ୍ଷେପ କେହି କରୁନାହାନ୍ତି।
ଆଶା କରୁଛନ୍ତି କିଛି?
କାହିଁ କିଛି କାହିଁ ସୁଫଳ ମିଳିବ ବୋଲି ଆମେ ଆଶା କରୁନୁ। ଏଇ ତ ସରିଲାଣି ନା, ଏଇ ତ 5 ବର୍ଷ 8 ବର୍ଷ ନେକ୍ସଟ ସରିଯିବ ନା, ଆଉ କରିବେ କ'ଣ?
ନାଇଁ, ପାଣିରେ ପଶି ଯାଉନି, ସେଠି ଗୋଡ଼ ହାତ ଖଣ୍ଡିଆ ମଣ୍ଡିଆ ହେଉଛି, ପଡ଼ି ପାଡ଼ି ଗୋଟେ ପିଲାଟା ଆଜ୍ଞା ପଡ଼ିଗଲା, ତା ଗୋଡ଼ଟା ଭାଙ୍ଗଲା। ସାଇକେଲରେ ଆସୁଥିଲା, ପଡ଼ିଗଲା, ତା ଗୋଡ଼ଟି ଭାଙ୍ଗଲା। ତେଣୁକରି ଆମେ ଆ ପାଇଁ ତୁରନ୍ତ ମାନେ ପ୍ରତିକାର ଦାବି କରୁଛୁ, ନହେଲେ ଆଉ ଜନ ଆନ୍ଦୋଳନ ଆଜ୍ଞା ବହୁତ ଜୋର ତେଜିବ।
ଆଜ୍ଞା, କେଉଁଠି ଲାଗୁଛି କି ସିଏମସିରେ ରହିକି ଆମେ ଭୁଲ ହେଇଛି?
ହଁ, ଅବଭିୟସଲି ଲାଗୁଛି ଆମକୁ, ସମସ୍ତେ ବି ଅନୁଭବ କରୁଛୁ। ଆଉ ଆମର ସିନିୟର ବି ସେ ଅଲରେଡ଼ି ସେୟାର କଲେ ଆମ ସହିତ, ଆପଣଙ୍କୁ ବି ଜଣେଇଲେ ଯେ 3ଟା ଟର୍ମସ୍ ଗଲାଣି। 3ଟା ଟର୍ମସ୍ ଗଲା ପରେ ବି ଆମେ ମୋର ହେତୁ ପାଇଲା ଦିନଠୁ ମୁଁ ଦେଖିଛି ଯେତିକି 20-22 ବର୍ଷ ପୂର୍ବରୁ ଏ ରାସ୍ତା କାମ ହେଇଥିଲା। ତାପରେ ଗୋଟେ ଟର୍ମସ୍ ବି ଏମିତିକି ଇଲେକ୍ସନ୍ ଆସିନାହାନ୍ତି କି ଯିଏ ଆମକୁ ନ କହିଛନ୍ତି କି ଆପଣଙ୍କର ରାସ୍ତା କାମ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଯେ ଆପଣଙ୍କର ସବୁ କିଛି ସୁବିଧା ଦୂର କରିଦେବୁ। ପାଣି ଆମ ଘରେ ଆସୁଛି, ମାନେ ହେଇଗଲାଣି 3-4 ବର୍ଷ ଆମେ କନେକ୍ସନ୍ ନେଇଗଲୁଣି। ଅଲରେଡ଼ି 2 ବର୍ଷ ପାଣି ଆମେ ତା ଦେହରେ ପାଇଛୁ, ଆଉ 2 ବର୍ଷ ହବ ଟୋଟାଲ୍ ପାଣି ଆସୁନି। ସେଇଟା ଅଲରେଡ଼ି ଆମେ କମ୍ପ୍ଲେନ୍ କରୁଛୁ। ସେ ହଁ, ବିଜୁଳି।
ଆମେ ଦେଖୁଛୁ ତ ପିଲାମାନେ ବି ପାଣିରେ ଆସିକି ଓହ୍ଲାଉଛନ୍ତି, କେବେଠୁ ଏ ସମସ୍ୟା?
ଆମ ପିଲାମାନେ ସ୍କୁଲ ଯିବାକୁ, ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ହେଉଛି। 4-5 ବର୍ଷ ହେଲାଣି ଆମର ଏଠି ଗୋଡ଼ ହାତ ବୁଡ଼ି ବାଡ଼ି ଯାଉଛି। ଗାଡ଼ି ମଟର ବି ଯିବା ଆସିବା ଭିତରେ ବି ଗାଡ଼ି ମଟର ବି ନଉଟି ନାଉଟି ଯାଉଛି। ଆପଣମାନେ ଯେତେ ଶୀଘ୍ର ରାସ୍ତା କାମ କରନ୍ତୁ।
ନାଇଁ, କର୍ପୋରେଟର କିଛି କରୁନାହାନ୍ତି ଜଣେଇଲେ?
କିଛି କରୁନାହାନ୍ତି କି ଗାଁ ବାଲା କିଛି। ଆର ବର୍ଷ ଦେଖିଲେ ସବୁ କଲେ, ଆଉ କିଛି କଲେନି କିଛି। ଆଉ ଆମ ଛୁଆମାନେ ପଦାକୁ ବାହାରି ପାରୁନାହାନ୍ତି, କିଛି ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆଉ ଏମିତି ଅସୁବିଧା ହେଉଛି। ଅସନା ମସନା ପାଣିରେ ଗଲେ ଛୁଆଙ୍କୁ ରୋଗ ବୈରାଗ ହେବନି?
ବଡ଼ କଥା ହେଉଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସେଇଟା ନୁହଁ, ଆନ୍ତରିକତା ଥିବା ଦରକାର।
ଯେଉଁଠି ଆନ୍ତରିକତା ନାହିଁ, ଗୋଟେ କାଜିପାଟଣା ବେଲ୍ଟ ସେଇଟା ଦୀର୍ଘ ଦିନ ହେଲା, ବହୁତ 15 ବର୍ଷ ହେଲାଣି ଏଇଭଳି ରାସ୍ତା ଦେଖୁଛି। ଆମ ଗାଁ ଲୋକମାନେ କିଛି କିଛି ପରିମାଣରେ ତାକୁ ସଜାଡ଼ିକିନା ଚାଲୁ, କିନ୍ତୁ ଗୋଟେ ମନ୍ତ୍ରୀ ହଉ, ଏମାନଙ୍କ କ'ଣ ନଲେଜରେ ନାହିଁ? ଅଛି। ବାରମ୍ବାର କହୁଛନ୍ତି ଆମର ଇଏ ହେଉଛି, ଟେଣ୍ଡର ହେଉଛି, ଟେଣ୍ଡର ଫେସ୍ କରୁନା। ଏଗୁଡ଼ା ହେଉଛି ଆମକୁ ମନକୁ ବୁଝେଇଲା ଭଳିଆ, କିନ୍ତୁ ଫିଜିକାଲି ବା ପ୍ରାକ୍ଟିକାଲି ଜିନିଷଟା ହେଉଛି ଜଣେ ଯଦି ଉତ୍ତରାଧିକାରୀ ବା ଅଧିକାରୀ ଯିଏ ବି ଚାହିଁବ ସେ ରାସ୍ତା କାମ କରିପାରିବ, ଆଉ ତା ହେଇସାରିଲା ପରେ ଆମେମାନେ ବା ସବୁ ଜନସାଧାରଣ ସମସ୍ତେ ଉପକୃତ ହେବେ।
ପ୍ରାୟ ସବୁଆଡ଼େ ଗମନାଗମନ ଏବେ ସୁବିଧା ହେଇଗଲାଣି, କିନ୍ତୁ କାହିଁକି
ଏମିତି ତାଙ୍କରି ଅବହେଳିତ ଯୋଗୁଁ ଦୀର୍ଘ 5 ବର୍ଷ ହେଲାଣି ଶାସନରେ ରହିକି ଆମର ଲୋକାଲ କର୍ପୋରେଟର ଯଦି ଆମକୁ ସାହାଯ୍ୟ ନ କରିପାରୁଛନ୍ତି, ତାହେଲେ ଆମେ ତାଙ୍କୁ କହିବୁ କ'ଣ? କେତେ କହିବୁ? କହୁଛନ୍ତି ଗାଁ ବାଲା ଅପୋଜ କରୁ, ଗାଁ ବାଲା ଅପୋଜ କଲେ ଆପଣ ସିନା କାମଟା କଲେ ଆମେ ସାହାଯ୍ୟ କରୁଛୁ ନା। ଦେଖିବୁ, ତମେ ତ କାମ ତ ଆସୁନି, ଆମକୁ ମିଛରେ ମୁହଁ ବୋଲାଉଛନ୍ତି, ଏମିତି ହେଉଛି ସେମିତି ହେଉଛି, ଆପଣ ଅବଜେକ୍ସନ୍ କରୁଛନ୍ତି ବୋଲି ହେଇପାରୁନାହିଁ, ହୋଇପାରୁନି ବୋଲି।
କ'ଣ ଡ୍ରେନ୍ ସମସ୍ୟା କ'ଣ ରହିଛି ବୋଲି?
ଡ୍ରେନ୍ ଆଜ୍ଞା ନାହିଁ ଟୋଟାଲି। ପାଣି ଯାଉ ଦେଖୁଛନ୍ତି କେଉଁ ପ୍ରକାର ପାଣି ଠିଆ ହେଇଛି ରାସ୍ତା ଉପରେ, ଡ୍ରେନ୍ ନାହିଁ। ବିଜୁଳିର ଆଜ୍ଞା ଅବସ୍ଥା ଏଠି ଦିନକୁ 100 ଥର ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି ଦିନ ରାତି। ଏ ପ୍ରକାର ଆଜ୍ଞା ଭାରି କଷ୍ଟରେ ଲୋକ ଜୀବନଯାପନ କରୁଛନ୍ତି ଏଠି। ଗାଁରେ ବି ଏମିତି ଲୋକ ଅସୁବିଧା ଭୋଗନ୍ତି ନା, ଯାହା 56 ନମ୍ବର ୱାର୍ଡ଼ରେ ଚାଲିଛି।
ଯାହା ଲୋକମାନଙ୍କର ପ୍ରତିକ୍ରିୟା, ପୁରା ଗାଁର ମହିଳାମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ଯୁବବର୍ଗର ସମସ୍ତଙ୍କର ଗୋଟେ କଥା ହେଉଛି, ରାସ୍ତା ତାଙ୍କର କେହି ସଜାଡ଼ୁନାହାନ୍ତି, ପାଣି ଆଣ୍ଠୁଏ ଆଣ୍ଠୁଏ, ପିଲାମାନେ ସ୍କୁଲ ପଶିକି ଯାଉଛନ୍ତି ସେ ପାଣିରେ, ଡ୍ରେନେଜ୍ ବି ନାହିଁ, ଆଲୋକ ବ୍ୟବସ୍ଥା ବି ନାହିଁ। ତାଙ୍କର ଗୋଟିଏ ଦୁଃଖ ହେଉଛି ସେମାନେ ସିଏମ୍ସି ଅଧୀନରେ ଆସୁଛନ୍ତି, କିନ୍ତୁ ସିଏମ୍ସିର ସୁବିଧା ସୁଯୋଗ ପାଉନାହାନ୍ତି, ବରଂ ସେମାନେ ଆଗରୁ ଯେମିତି ଥିଲେ ପଞ୍ଚାୟତ ଏରିଆରେ ଭଲ ବୋଲି ସେମାନେ ଦ୍ୱାହି ଦେଇକି କହୁଛନ୍ତି। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ କାହାର ନଜର ପଡ଼ିବ ପ୍ରଶାସନିକ ଅଧିକାରୀ, ଯାହାଫଳରେ ରାସ୍ତାର ଉନ୍ନତି, ପାଣି ଯେଉଁ ଲଗିଂ ହେଉଛି ସେଗୁଡ଼ିକର ସମସ୍ୟାର ସମାଧାନ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଆମେ ଆଶା କରିବା ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନ ହେଉ। ଆସିବା ଅନ୍ୟ ଏକ ଗାଁକୁ। ଗାଁକୁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନି। ପାଣି ଓ ପାଇଖାନା ଅସୁବିଧା ଯୋଗୁଁ ଦୀର୍ଘ ଦିନ ହେଲା ସମସ୍ୟା ଘେରରେ ଅଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପଞ୍ଚାୟତ କୃଷ୍ଣପୁର ଗାଁର 3ଟି ୱାର୍ଡରେ 500ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ କୂଅଟିଏ ନାହିଁ, 3ଟି ନଳକୂପ ଅଚଳ ହୋଇଛି। ଗାଧୋଇବା ପାଇଁ ଲୋକଙ୍କୁ ଗାଁଠୁ ଦୂରରେ ଥିବା ଅରଡେଇ ନଦୀକି ଯିବାକୁ ପଡ଼େ। ତେବେ ପାଇଖାନା ନଥିବାରୁ ଖୋଲାରେ ଶୌଚ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଲୋକେ। କୃଷ୍ଣପୁର ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପଞ୍ଚାୟତର କୃଷ୍ଣପୁର ଗାଁରେ। ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଗାଁର ମୁଖ୍ୟ ସମସ୍ୟା ହେଲା ପାଣି ଏବଂ ପାଇଖାନାର ସମସ୍ୟା। ଆସନ୍ତୁ ଏ ସମସ୍ୟା ସମ୍ପର୍କରେ ଲୋକମାନଙ୍କ ଠାରୁ ପଚାରି ବୁଝିବା। କି ସମସ୍ୟା ଅଛି ଗାଁରେ କହିଲେ ଟିକେ?
ପାଣି ସମସ୍ୟା ଅଛି, ପାଇଖାନାର ସମସ୍ୟା ଅଛି। ଲୋକମାନେ ବହୁତ ଦୂରକୁ ପାଣି ପାଇଁ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଗୋଟେ ନଳକୂଅ ପାଖରେ କିନ୍ତୁ ବହୁତ ଲୋକ ଅଛନ୍ତି। ପିଇବା ପାଣିର ବହୁତ ହଇରାଣ। ଯଦି ନଳକୂଅ କିଛି ଖରାପ ହୁଏ ତାହେଲେ ସେମାନେ ବହୁତ ଦୂରକୁ ପାଣି ଆଣିବା ପାଇଁ ଯାଉଛନ୍ତି। ଆଉ ପାଇଖାନା ବି ନାହିଁ, ଲୋକମାନେ ଜଙ୍ଗଲକୁ ଯାଉଛନ୍ତି, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରୁଛନ୍ତି। ତେଣୁକରି ପାଇଖାନା ହେଲେ ଭଲ ହୁଅନ୍ତା। ଆଉ 500 ପରିବାର ଅଛନ୍ତି। ଆଉ
ଏଇ ଯେଉଁ ଯେତେବେଳେ ଟ୍ୟୁବୱେଲ୍ ଗୁଡ଼ା ଖରାପ ହେଉଛି, ସେତେବେଳେ ଲୋକମାନେ ଦୂରିଆକୁ ଯାଉଛନ୍ତି ପାଣି ପାଇଁ। ତଳ ତଳ ସାଇକି ଯାଉଛନ୍ତି। ଏଇ ଯେଉଁ ଖରା ଟାଇମ୍ରେ ଏତେ ତଳକୁ ଯିବେ ମାନେ ସେମାନେ ଅସୁବିଧାରେ ପଡ଼ୁଛନ୍ତି ନା, ଘର କାମ କରିବେ, ବିଲ ବାଡ଼ି କାମ କରିବେ, ଏସବୁ କଲାବେଳେ ଅସୁବିଧା ହେଉଛି ସେମାନଙ୍କୁ। ଆଉ ଆମେ ନିଜେ ପଇସା ଦେଇକିନା ସଜାଡ଼ୁଛୁ, ସରକାର ଏମିତି ତ ଆସୁନାହାନ୍ତି। ଦୂରଟା ଏମିତି ପାଣି ପାଇପ୍ ଦେଲେ ସମସ୍ତେ ସୁବିଧା ସୁଯୋଗ କରିପାରିବେ। ଆଉ ପାଇଖାନା ମାନେ ଲୋକମାନେ ସବୁ ଜଙ୍ଗଲକୁ ଯାଉଛନ୍ତି ବାହାରକୁ। ନା, ସେମିତି ବହୁତ କମ୍। ଆଉ ସମସ୍ତଙ୍କର ମାନେ ଏତେଟା ଇଏ ଆର୍ଥିକ ଅବସ୍ଥା ଟିକେ ଖରାପ ଅଛି, ସେଥିପାଇଁ। ଆଉ
ଗାଁର କି ସମସ୍ୟା କହିଲେ?
ପାଣିର ସମସ୍ୟା, ପୋଖରୀ ବି ନାହିଁ ପାଖରେ ଗାଧୋଇବା ପାଇଁ ସେଠି, ନା କୂଅ ବି ନାହିଁ। ଟ୍ୟୁବୱେଲ୍ ଏମିତି 6 7ଟା କେତେ ଅଛି, ପାଖରେ ତ ନାହିଁ, ଦୂର ଦୂରରେ ଅଛି। ପାଣିର ସମସ୍ୟା ବେଶୀ, ମାନେ ପୋଖରୀ ଗୋଟେ ହେଲେ ସମସ୍ତେ ଗାଧା ବୁଡ଼ା କରନ୍ତେ। ଆଉ ବହୁତ ଅସୁବିଧା, ଯାଉଛୁ ଆମେ ନଦୀକୁ। ନଦୀ ଦୂର ଅଛି, ଅରଡେଇ ନଦୀ। ଅରଡେଇ ନଦୀ। ସରକାର ସାହାଯ୍ୟ କଲେ ଆମେ ସମସ୍ତେ ପାଣି ପାଇଁ ଯେଉଁ ପୋଖରୀ କିମ୍ବା ନଳକୂଅ କିମ୍ବା ପାଇପ୍ ଲାଇନ୍ର ସୁବିଧା କଲେ ଆମ ସମସ୍ତଙ୍କୁ ସୁବିଧା ହୁଅନ୍ତା। ହେଇଛି, କାଳିକା ପ୍ରସାଦ ହେଇଛି, ବଡ଼ନଈ ହେଇଛି, କିନ୍ତୁ ଆମ ଗାଁରେ ହେଇନି।
ହଁ, କହିଛୁ, ବହୁତ ଥର କୁହାହେଇଛି, କିନ୍ତୁ କରିଦେଇନି ସୁବିଧା।
କ'ଣ କହିଛନ୍ତି?
ଆଉ
ପାଣି ପ୍ରାୟ ନଳକୂଅରେ ଯାହା ଚଳୁଛନ୍ତି।
ନଳକୂପ ଅଛି ନା ନାହିଁ?
ଅଛି କେତେଟା, 6 7ଟା ଅଛି।
କେତେଟା ନଳକୂପ କ'ଣ ପାଣି ବାହାରୁଛି ନା ନାହିଁ? ପାଣି ବାହାରୁଛି
କେଉଁଟା ବାହାରୁଛି, କେଉଁଟା ପାଣିଟା ଚଳନୀୟ ନାହିଁ, କେଉଁଟା ଅଚଳ, ଏମିତି ଆଉ।
ଯେ ଆପଣମାନେ କାହାକୁ କହିଛନ୍ତି ଏ ବିଷୟରେ?
ହଁ, କୁହାହେଇଛି ଉପରକୁ।
କାହାକୁ କହିଛନ୍ତି?
ବିଡ଼ିଓ।
କ'ଣ ଭିଡ଼ିଓ କ'ଣ କହିଲେ?
ବିଡ଼ିଓ କି କହୁଛନ୍ତି, ସେମାନେ ଆଉ କ'ଣ କହିବେ?
ସେମାନେ ଆସିଲେ ନା।
ସେମାନେ ତ କେହି ଆସୁନାହାନ୍ତି କି ଦେଖୁନାହାନ୍ତି। ଆଉ
ଯେ ପାଣି ସମସ୍ୟାର କେମିତି ସମାଧାନ ହେବ କହିଲେ?
ସମାଧାନ ହେବ କ'ଣ? ସେ ଆମର ଯଦି ପାଇପ୍ ଲାଇନ୍ ଆସନ୍ତା, ଓଭରହେଡ଼ ଟାଙ୍କି ହୁଅନ୍ତା, ତାହେଲେ ଆମେ ସବୁ ପାଇପ୍ ପାଣି ପାଆନ୍ତୁ।
ପାଇଖାନାର କ'ଣ ସମସ୍ୟା? ପାଇଖାନା କ'ଣ ଅସୁବିଧା?
ପାଇଖାନା ତ ଘର ତିଆରି ହେଇନି। ଆଉ
କିଏ ଘର ତିଆରି କ'ଣ କରିଥିଲା, କ'ଣ ହେଲା?
ଗୋଟେ ଆସିଥିଲା ପାର୍ଟି, ସେ ପାର୍ଟି ତାର ଛାଡ଼ିକିରି ପଳେଇଗଲା। ଅଧା ଘର ହେଇଛି, କଣା ହେଇନି, ଏମିତି ହେଇଛି ଆଉ।
କେତେ ଲୋକଙ୍କ ଘର ତିଆରି କଲା?
ହଁ, ଅଧେ ଇଟା ପଡ଼ିଛି, ଘର ବି ସେମିତି ଭଙ୍ଗାରୁଜା ହେଇକି ରହିଛି।
କାହିଁକି ଏମିତି କାହିଁ ହେଲା?
ସେମିତି ଛାଡ଼ିକି ପଳେଇଲା। ଆଉ
ଯେ ଆପଣମାନେ ତାକୁ କହିଲେ ନା ନାହିଁ କାହାକୁ?
ଆମେ
ଆମେ କି କହିବୁ ତାକୁ?
କୁହା ବି।
ସେ ବହୁତ କହିଛନ୍ତି।
ଗାଁର ସମସ୍ୟା ହେଉଛି ଆଜ୍ଞା ପୋଖରୀ। ପୋଖରୀ ଗୋଟେ ପୋଖରୀ ଅଛି, ବ୍ରାହ୍ମଣୀ ପୋଖରୀ, ଏଇଟା ବହୁତ ପୁରୁଣା ପୋଖରୀ। କିନ୍ତୁ ଯେଉଁମାନେ ପ୍ରଶାସନ ଯେଉଁ ଅଛନ୍ତି, ସେଇମାନେ ମାନେ ପୋଖରୀ ଖୋଳା ହେବା ପାଇଁ ଆମେ ବହୁତ ଥର ଆପ୍ଲାଏ କରିଥିଲେ ବି ଯଦି ବି ଆସୁଛି, ଅଛନ୍ତି ଯେଉଁ ମାନେ ପଲିଟିକାଲ ଲୋକ, ସେ ପଙ୍କ ବି ଉଦ୍ଧାର ହେଉନି। ସେ ପଙ୍କ ସେ ଭିତରେ ରହୁଛି, ସେ ଭିତରେ ଥାଇକି ବିଲ୍ ଉଠେଇକି ଖାଇ ଦେଉଛନ୍ତି, ପଇସା ଉଠେଇକି ଖାଇ ଦେଉଛନ୍ତି।
ପଇସା ଉଠେଇକି ପାରି।
ମେନ୍ ଥିଙ୍ଗସ୍ ଆଜ୍ଞା ପୋଖରୀ ହେବା ଦରକାର, ଗୋଟିଏ ପୋଖରୀ ଯେଉଁଟାକି ଗୋରୁ ଗାଈ ମଣିଷ ବି ସେଇଠି ଗାଧଉଛି। ସେଥିପାଇଁ ଆମକୁ ରୋଗ ବ୍ୟାଧି ବି ହୁଏ ଆଜ୍ଞା। ଏଠି କେତେବେଳେ ଡାଇରିଆ ବି ହେଇଯାଏ, କେତେବେଳେ ମଶା ଏଇ ମ୍ୟାଲେରିଆ ଏଗୁଡ଼ାକ ବେଶୀ ବ୍ୟାପିଥାଏ।
ପାଇଖାନାର ସମସ୍ୟା କ'ଣ?
ପାଇଖାନା ସମସ୍ୟା ଆଜ୍ଞା ଗୋଟେ କ'ଣ ଗୋଟେ ପାର୍ଟିଟା ଆସିଥିଲା, ଆମେ ସେଇଟା ଜଣା ନାହିଁ, କିନ୍ତୁ 30-40 ଘର ଏମିତି ଭଙ୍ଗାରୁଜା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ସେ ଲୋକ ଆଉ ଦେଖା ନାହିଁ। କୌଣସିଟା ଏପର୍ଯ୍ୟନ୍ତ ପାଇଖାନାର ମାନେ ଫୁଲଫିଲ୍ ହେଇନି।
ଗାଁ ସମସ୍ୟାର କେମିତି ସମାଧାନ ହେବ?
ଗାଁ ସମସ୍ୟା ପ୍ରଶାସନ ଟିକେ ଦାୟିତ୍ୱବାନ ହେଲେ କି ଆମ କୃଷ୍ଣପୁରକୁ ପୁରା ମାନେ ନିଫ ଆଜ୍ଞା, ପୁରା ମଫସଲି ବୋଲି ମନେ କରନ୍ତି। ପ୍ରଶାସନ ହଉ କି BDO ହଉ କି କଲେକ୍ଟର ବି ହଉ, କୃଷ୍ଣପୁର ଗାଁଟାକୁ ପୁରା ମାନେ ନିଛୁଣା, ମାନେ କୌଣସି ଫ୍ୟାସିଲିଟି ମାନେ କୃଷ୍ଣପୁରକୁ ଦିଆଯାଏ ନାହିଁ, ଯେଉଁଦ୍ୱାରା କି ଲୋକମାନେ ବହୁତ ପ୍ରୋବ୍ଲେମ୍, ମାନେ ଇଭିନ୍ ବହୁତ ଛୋଟ ଛୋଟ ମାନେ ପିଲାମାନେ ବି ଅଛନ୍ତି ଯେଉଁମାନେ କି ମାନେ ଡାଇରିଆରେ ମରୁଛନ୍ତି, ମ୍ୟାଲେରିଆ ମରୁଛନ୍ତି, ମଦ ମାଂସ ଖାଇକି ମରୁଛନ୍ତି। ମଦ ବି ଏଇଠି ଚାଲିଛି ଆଜ୍ଞା, ସେଗୁଡ଼ା ବି ପ୍ରଶାସନକୁ ଆମେ ଜଣେଇଛୁ, ସେଟା ବି ତାର କିଛି ମାନେ ବିଚାର କରାଯାଇନି ଏପର୍ଯ୍ୟନ୍ତ।
କୃଷ୍ଣପୁର ଗାଁରେ ରହିଛି ଅନେକ ସମସ୍ୟା, ମୁଖ୍ୟତଃ ପାଣି ଏବଂ ପାଇଖାନାର ସମସ୍ୟା ରହିଛି ଏହି ଗାଁରେ। ଆମେ ଆଶା କରୁଛୁ କହିବେ ଜନତା ଶୁଣିବେ ସରକାର ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ହେବେ ଏବଂ ଲୋକଙ୍କର ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ। ଚମ୍ପୁଆ ବ୍ଲକ କୃଷ୍ଣପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଆମେ ମଧ୍ୟ ଆଶା କରିବା, ଯଦି ପ୍ରଶାସନ ଏ ସମସ୍ୟା ସବୁ ଦେଖୁଥାନ୍ତି, ନିହାତି ସେମାନଙ୍କର ସମସ୍ୟା ଦୂର କରନ୍ତୁ। ଆସିବା ଅନ୍ୟ ଏକ ଗାଁକୁ, ଦେଖିବା ଗଞ୍ଜାମ ଜିଲ୍ଲା ଆସିକା ସହରର ଚିନି କାରଖାନା। ଏହି ଚିନି ଶିଳ୍ପକୁ ନେଇ ଆସିକା ସହର ଆଜି ରାଜ୍ୟରେ ପରିଚିତ। ଶହ ଶହ ଶ୍ରମିକ ନିଜର ପେଟ ପାଟଣା ପାଇଁ ନିର୍ଭର କରିଥାନ୍ତି। ତେବେ ସବୁବେଳେ ଏଠାରେ ଦେଖାଦେଉଛି ଶ୍ରମିକ ଅଶାନ୍ତି। କେତେବେଳେ ନିଯୁକ୍ତି ଦାବି ତ କେତେବେଳେ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ କିଭଳି ଚାଲିଛି ଚିନି ଶିଳ୍ପ ଏବଂ ଶ୍ରମିକଙ୍କର କ'ଣ ଅସୁବିଧା ରହୁଛି, ତାକୁ ନେଇ କିଛି ଶ୍ରମିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଦକ୍ଷିଣ ଓଡ଼ିଶାର ସର୍ବପ୍ରଥମ ତଥା ସର୍ବପୁରାତନ ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ଚିନି ଶିଳ୍ପ। ତେବେ ସେହି ଚିନି ଶିଳ୍ପରେ ସବୁବେଳେ ଶ୍ରମିକ ସମସ୍ୟା ଲାଗି ରହିଥିବା ବେଳେ ଆଜି ଆସି ଆମେ ପହଞ୍ଚିଛୁ ସେଇ ଚିନି ଶିଳ୍ପ ପରିସରରେ। ଆଉ ଏଠାକାର କିଛି କର୍ମଚାରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଲାଗି ରହିଛି ଏଠାକାର ସମସ୍ୟା। କ'ଣ କହିବେ ଆଜ୍ଞା, ଇଏ ତ ସର୍ବପୁରାତନ ଚିନି ଶିଳ୍ପ, କ'ଣ ଅସୁବିଧା ହେଉଛି, ସବୁବେଳେ କାହିଁକି ଅଶାନ୍ତି ଲାଗି ରହୁଛି?
ଏସିଆ ମହାଦେଶର ସର୍ବପୁରାତନ ଚିନି ଶିଳ୍ପ ଆସିକା ସମବାୟ ଚିନି ଶିଳ୍ପ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କିଛି ଅପାରଗ ପ୍ରଶାସନ ଏବଂ ସ୍ଥାନୀୟ ରାଜନେତା ମାନଙ୍କର ଅଣଦେଖା ମନୋଭାବରେ ଏହି ଚିନିକଳ ଆଜି ବହୁତ ହନ୍ତସନ୍ତ ଅବସ୍ଥାରେ ଅଛି। ଶ୍ରମିକମାନେ ବହୁତ ହଇରାଣ ହରକତରେ ରହୁଛନ୍ତି। ଆଖୁ ଚାଷୀମାନେ ବି ତାଙ୍କର ବେନିଫିଟ୍ ପାଇପାରୁନାହାନ୍ତି। ଏହି ଶ୍ରମିକ ଅଶାନ୍ତି ଏତେ ରୂପରେ ବଢ଼ିଗଲାଣି ଯେ 8 ବର୍ଷ ଧରି ଚାକିରି କରୁଥିବା ଆଉଟସୋର୍ସ ଶ୍ରମିକମାନେ, ବିଭିନ୍ନ ଠିକାଦାରୀ ଶ୍ରମିକମାନେ, ବିଭିନ୍ନ ପ୍ଲାଣ୍ଟ ବୋଟଲିଂ ପ୍ଲାଣ୍ଟ ଶ୍ରମିକମାନେ, ସେମାନେ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି, ତାଙ୍କର ହକ୍ ପାଇପାରୁନାହାନ୍ତି। ଏତେ ରୂପରେ ଶ୍ରମିକ ଅଶାନ୍ତି ହେଲାଣି ଯେ ନିଶ୍ଚିତ ରୂପରେ ଆସନ୍ତା ଭବିଷ୍ୟତରେ ଶ୍ରମିକ ଆନ୍ଦୋଳନ ବିରାଟ ଧରଣର ମୁଣ୍ଡ ଟେକିବ ଏବଂ ଏହି ଚିନିକଳ ଭଗ୍ନ ଅବସ୍ଥାକୁ ଚାଲିଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଅନେକ ବର୍ଷ ଧରି ଏମାନଙ୍କ ସମସ୍ୟା ଲାଗି ରହିଥିଲେ ମଧ୍ୟ ଆସନ୍ତା ଦିନରେ ଏହାକୁ ନେଇ ଆନ୍ଦୋଳନ ହେବ। ଆପଣ କ'ଣ କହିବେ, ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଆଜ୍ଞା, 8 ବର୍ଷ ହେଲା ଆମେ ଏଇଠାରେ ଠିକା ଶ୍ରମିକ ଭାବେ କାମ କରୁଛୁ, କିନ୍ତୁ ଆମର ଏଠାର କୌଣସି ପ୍ରଶାସନ ମାନେ କେହି ବି ପଦକ୍ଷେପ ନେଉନାହାନ୍ତି। ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତୁମକୁ କିଛି ଥଇଥାନ କରିବୁ, ଥଇଥାନ କରିବୁ, କିନ୍ତୁ କିଛି ବି ପ୍ରତିଶ୍ରୁତି କିଛି ମାନେ ଫଳପ୍ରଦ ହେଉନାହିଁ।
କ'ଣ ଅସୁବିଧା ରହିଛି ଆପଣ
ଆମେ ଅସୁବିଧା ହେଉଛି, ଦେଖନ୍ତୁ ସାର୍, ଆମେ କାମ କରୁଛୁ, ମାନେ ଯେତେବେଳେ କ୍ରସିଂ ସିଜନରେ କାମ କରୁଛୁ, ସେ ସମୟରେ ଆମକୁ କିଛି ମାନେ ଯାହା ପ୍ରାପ୍ୟ ଦେଉଛନ୍ତି ତାହା ଆମକୁ ଯେଉଁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ମିଳୁଛି ଆମକୁ, ସେଥିରେ ମଧ୍ୟ ଆମେ ପେଟ ପୋଷୁନୁ। ତାପରେ ଆମେ ଦୀର୍ଘ ବର୍ଷ 12 ବର୍ଷରେ 12 ମାସରେ 2 ମାସ କ୍ରସିଂ ସିଜନ୍ ହେଉଛି, ସେଥିରେ ଆମକୁ ବହୁତ କମ୍ ପ୍ରାପ୍ୟ ମିଳୁଛି।
କାମ କର,
ତାପରେ ଆମେ 10 ମାସ ଘରେ ବସିଥାଉଛୁ।
ଏ ବିଷୟ କାହାକୁ ଜଣେଇଛନ୍ତି କେବେ?
ଆମେ ବହୁତ ଥର ବହୁତ ବାର ଆମର ପ୍ରଶାସନରେ MLA, MP, ତାପରେ ଏଇଠିକାର MD ମହାଶୟ, ସେକ୍ରେଟାରୀ ମହାଶୟ, ଏଇଠିକାର ପ୍ରେସିଡେଣ୍ଟକୁ ବି ମଧ୍ୟ ଜଣେଇଛୁ।
କିଏ ଶୁଣୁନାହାନ୍ତି।
ବହୁତ ବାର ଗଲୁଣୁ, ଫିର୍ ବି କିଛି ହେଉନି।
ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ତାହା ଆଜି ସଫଳ ହୋଇପାରିନି। ଆପଣ କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ରହିଛି?
ଅସୁବିଧା ରହିଛି, 7-8 ବର୍ଷ ହେଲା ଫ୍ୟାକ୍ଟ୍ରି କାମ କରୁଛୁ, ପ୍ରଶାସନ କିଛି ଶୁଣୁନାହାନ୍ତି।
ହଁ,
ଆଉ 12 ମାସ କାମ କରିବା ବଦଳରେ ଆମେ 2 ମାସ କାମ କରୁଛୁ, ଆଉ କୁଆଡ଼େ କିଛି କାମ ହେଇପାରୁନି, ଅସୁବିଧା ରହୁଛି।
ଲାଗିକି କୁହନ୍ତୁ।
ପ୍ରଶାସନ ଆମକୁ କହୁଛନ୍ତି କରିଦେବୁ କରିଦେବୁ କରିଦେବୁ, ଏଇ ଜିନିଷଟା ଏକା ଦେଖେଇ ଦେଖେଇ ଆସୁଛନ୍ତି।
ମାନେ ଏମିତି ସମୟ ଆସିବ କି ଏ ଚିନି ଶିଳ୍ପ ଧ୍ୱଂସ ହେଇଯିବ?
ହଁ ଆଜ୍ଞା, ହେଇଯିବ।
କାହିଁକି ହେବ?
ମ୍ୟାନେଜମେଣ୍ଟ କିଛି ଗୁରୁତ୍ୱ ଦେଉନାହାନ୍ତି, ଟୋଟାଲି ମାନେ କିଛି ପଦକ୍ଷେପ ନେଉନାହାନ୍ତି, ଏମିତି ସବୁ ମିଛ ଆଶ୍ୱାସନା ଦେଇ ଦେଇ ଏକା ଚାଲିଛନ୍ତି।
କେତେ ବର୍ଷ ହେଲା ଏ ଅସୁବିଧା?
ଅସୁବିଧା ଆମେ 7 ବର୍ଷ ହେଲା ଭୋଗୁଛୁ ଆଜ୍ଞା।
କେମିତି ପରିବାର ଆଉ ଚଳୁଛି?
ପରିବାର ଏମିତି ଆଜ୍ଞା, ଏଠି ସେଠି ଏଠି 2 ମାସ କାମ କରୁଛୁ, ଆଉ ଅନ୍ୟ ଏଠି ସେଠି କାମ କରୁଛୁ, ଏମିତି ଅସୁବିଧା ହେଉଛି ଚଳିବା ପାଇଁ।
ଏବେ କ'ଣ କହିବେ ସରକାରଙ୍କୁ?
ଯଦି ଆମ ପାଇଁ କିଛି ପଦକ୍ଷେପ ନେବେ ଆମେ ଚିର ଉପକୃତ ହେବୁ। ଆଉ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, କେତେ ବର୍ଷର ଏ ସମସ୍ୟା, କେତେ ଶ୍ରମିକ ହଇରାଣ ହେଉଛନ୍ତି?
ଏ ବହୁତ ଗୁଡ଼ିଏ ସମସ୍ୟା ରହିଯାଇଛି। ୟା ଭିତରେ ମୁଖ୍ୟ ଜିନିଷ ହେଉଛି ଏ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ବେକାରୀ ଦୂରୀକରଣ କରିବା ପାଇଁ, ବେକାରୀ ଦୂରୀକରଣ କରିବା ପାଇଁ ଯଦି ଅନ୍ତତଃ ଏ ଯେଉଁ ରିଟାୟାରମେଣ୍ଟ ପରେ ଯେଉଁ 50-100 ଲୋକଙ୍କୁ ସେମାନେ ନିଯୁକ୍ତି ଦେଉଛନ୍ତି, ସେଇ ପାରିଶ୍ରମିକ ବଳରେ ଅନ୍ୟ 100 ପିଲା ଏଙ୍ଗେଜମେଣ୍ଟ ପାଇପାରିଥାନ୍ତେ ବର୍ଷ ଯାକ।
ଏମାନେ ଚାହିଁଲେ।
ଏମାନେ ଚାହିଁଥିଲେ। ଏ ପ୍ରଶାସନିକ ଅଧିକାରୀ ଫୁଲେ ପୁଷ୍ପେ ସେମାନଙ୍କୁ ଦେଇ ଏମାନେ ବଳକା ସବୁ ଆତ୍ମସାତ କରୁଛନ୍ତି।
ଆପଣ ଏ ବିଷୟ କାହାକୁ ଜଣେଇଛନ୍ତି?
ବାରମ୍ବାର ଆମେ ଜଣେଇଛୁ, ଆଉଟସୋର୍ସିଂ ପିଲାମାନଙ୍କୁ ଧରିକିରି ଷ୍ଟ୍ରାଇକ୍ ବି ବାରମ୍ବାର କରିଛୁ। ଆଉ ପ୍ରଶାସନିକ ଅଧିକାରୀମାନେ ଆମକୁ ଆଶ୍ୱାସନା ଦେଉଛନ୍ତି, ଲିଖିତ ଆକାରରେ ମଧ୍ୟ ଦେଉଛନ୍ତି, କିନ୍ତୁ ୟାର ସୁଫଳ ହେଇପାରୁନାହିଁ।
ତଥାପି ଏବେ କ'ଣ କହିବେ ସରକାର?
ଏବେ ସରକାରଙ୍କୁ ଆମର ଅନୁରୋଧ, ଯଦି ଏ ଯେଉଁ ଆଉ ଅବସର ପରେ ସେମାନଙ୍କୁ ଯଦି ଉଚ୍ଛେଦ କରି ଆଉଟସୋର୍ସିଂ ପିଲାମାନଙ୍କୁ ଯଦି ଶିକ୍ଷାଗତ ଯୋଗ୍ୟତା ଆଉ ଏକ୍ସପିରିଏନ୍ସ ଇଏ ଭିତରେ ଯଦି ନିଅନ୍ତେ, ତାହେଲେ କେତେକାଂଶରେ ଦାରିଦ୍ର୍ୟ ଦୂରୀକରଣ ହେଇପାରିଥାନ୍ତା, ବେକାରୀ ସମସ୍ୟା ଦୂର ହେଇପାରିଥାନ୍ତା।
ଆପଣ କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଅସୁବିଧା?
ଦୀର୍ଘ 4 ବର୍ଷ ହେଲା ଏଇ କମ୍ପାନୀରେ ଆମେ କାମ କରୁଛୁ। ଯେତିକି ପ୍ରାପ୍ତ ମିଳିବା ମାନେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯେତିକି ପ୍ରାପ୍ତ ମିଳିବା କଥା ସେତିକି ପ୍ରାପ୍ତ ଆମକୁ ମିଳୁନି, ପ୍ରାୟ କମ୍ ମିଳୁଛି, ସେତିକିରେ ଆମର ପେଟ ପୁରୁନି। ଆଉ ବହୁତ ଏମିତି ଆଶା ନେଇକି ଆସୁଛୁ, ଯାହାକି ଆଶା ପୂରଣ ହେଉନି।
ପ୍ରାୟ କେତେ ଶ୍ରମିକ ଏମିତି ହଇରାଣ ହେଉଛନ୍ତି?
ପ୍ରାୟ ଆମେ ତ ଅଛୁ 200 ଶ୍ରମିକ ଅଛୁ, ସମସ୍ତେ ଏଇ ଅସୁବିଧାର ସମ୍ମୁଖୀନ।
ସମସ୍ତେ।
ମାନେ ଫ୍ୟାକ୍ଟ୍ରି ଚାଲିବା ଆଗରୁ ଆଶ୍ୱାସନା ଦେଉଛନ୍ତି ସମସ୍ତଙ୍କୁ ଥଇଥାନ କରିବା, 2 ମାସ ସରିଲା ପରେ ଠିକ୍ ପ୍ରାପ୍ତ ଦେଉନାହାନ୍ତି।
ଏବେ କ'ଣ କହିବେ ସରକାର?
ଏତିକି ଆମ ଦୁଃଖ ଜଣାଇବୁ, ଯଦି ଆମେ ସମସ୍ତଙ୍କର ଯଦି କ୍ୱାଲିଫିକେସନ୍ ଅନୁଯାୟୀ, ଏକ୍ସପିରିଏନ୍ସ ଅନୁଯାୟୀ ସମସ୍ତଙ୍କୁ ଯଦି ଉଚିତ ନିଯୁକ୍ତି ପ୍ରଦାନ କରିଥାନ୍ତେ, ସ୍ଥାୟୀ ନିଯୁକ୍ତି, ଅବସର ପ୍ରାପ୍ତମାନଙ୍କୁ କାଢ଼ିକି ମାନେ ସେମାନଙ୍କର ଚାକିରି ଗଲା ପରେ ବି ପୁଣି ସେମାନଙ୍କୁ ରଖୁଛନ୍ତି ଆମ ଜାଣିଶୁଣି।
ସ୍ଥାୟୀ ନିଯୁକ୍ତି ଜାଣିଶୁଣି। ତେବେ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ଚିନି ଶିଳ୍ପ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବାରେ ସଫଳ ହେବେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରମିକମାନେ ଏବଂ ଲିଖିତ ଭାବେ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି, କିନ୍ତୁ ପୂରଣ ହୋଇପାରୁନି। ଆମେ ଆଶା କରିବା ଆମ କାର୍ଯ୍ୟକ୍ରମର ଜରିଆରେ ଯଦି ପ୍ରଶାସନ ଶୁଣୁଥାନ୍ତି ସେ ଶ୍ରମିକମାନଙ୍କର ସମସ୍ୟା, ନିହାତି ସେମାନଙ୍କ ସମସ୍ୟାର ସମାଧାନ କରନ୍ତୁ। ଆସିବା ନୟାଗଡ଼ ଜିଲ୍ଲାକୁ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ହରିପୁର ପଞ୍ଚାୟତର ଜୟପୁର ଗାଁରେ ସ୍କୁଲ ଘର ନଥିବାରୁ 5 ବର୍ଷ ହେଲା 5ଟି ଶ୍ରେଣୀର ପିଲାମାନେ ଝାଟିମାଟି ଘରେ ବସି ପାଠ ପଢୁଛନ୍ତି। ଅସରାଏ ବର୍ଷା ହେଲେ ପିଲାଙ୍କ ପାଠପଢ଼ା ଠପ୍। ଜୟପୁର ଗାଁ ଲୋକଙ୍କ ବହୁବାର ଅଭିଯୋଗ ପରେ 2012ରେ ସ୍କୁଲ ଘର କାମ ଆରମ୍ଭ ହୋଇଥିଲା। ସ୍କୁଲ ଘର କାମ ଚାଲିଥିବା ବେଳେ ଗତବର୍ଷ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠାରୁ ନିର୍ମାଣ କାମ ବନ୍ଦ ରହିଛି। ଜୟପୁର ଗାଁ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏ ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହରିପୁର ପଞ୍ଚାୟତର ଜୟପୁର ଗାଁରେ ଏପର୍ଯ୍ୟନ୍ତ ପକ୍କା ଶ୍ରେଣୀଗୃହ ଖଣ୍ଡେ ନାହିଁ। ଫଳରେ ଏଠାକାର ପିଲାମାନଙ୍କର ଭଙ୍ଗା ଝାଟିମଟା ଚାଳ ଘରେ ଚାଲିଛି ଭବିଷ୍ୟତ। ଏନେଇ ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ପକ୍କା ଶ୍ରେଣୀଗୃହ ଖଣ୍ଡିଏ ପାଇଁ। ବିଭାଗ ପକ୍ଷରୁ ଏଠାରେ ଶ୍ରେଣୀଗୃହ ପାଇଁ ନିର୍ମାଣ ହେଲା, କିନ୍ତୁ 5 ବର୍ଷ ହେଲା ଏଠାରେ ଥିବା ସେ ପକ୍କା ଶ୍ରେଣୀଗୃହର କାମ ଆଗେଇ ପାରୁନାହିଁ। ଫଳରେ ପିଲାମାନେ ଏ ଭଙ୍ଗା ଝାଟିମୁଟା ଘରେ ବସି ପାଠ ପଢ଼ୁଛନ୍ତି। ସିଧାସଳଖ କଥା ହେବା, କାହିଁକି ଏଇ ଗାଁର ଲୋକ ପିଲାମାନଙ୍କ ପାଇଁ ଏଠାରେ ନିର୍ମାଣ ହୋଇଥିବା ଏ ପକ୍କା ଘରଟି ନିର୍ମାଣ ହେଉନାହିଁ? ସିଧାସଳଖ ଆସନ୍ତୁ କଥା ହେବା। ଆମ ପାଖରେ ଅଛନ୍ତି ଏ ଗାଁର କିଛି ଲୋକମାନେ, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଗାଁରେ, ଆପଣଙ୍କ ଗାଁରେ ଯେଉଁ ଘରଟିଏ ଚାଲିଛି, ସ୍କୁଲଟି ଚାଲିଛି, ଦେଖୁଛୁ ଆମେ ଭଙ୍ଗା ଝାଟିମାଟ ଘରେ ପିଲାଙ୍କର ପାଠ ପଢ଼ା ଚାଲିଛି, କ'ଣ ପାଇଁ?
କ'ଣ ପାଇଁ ଗଲେ ଆମେ ଗାଁ ତରଫରୁ ଏଇଟା 12 ମସିହାରେ ଘର ତିଆରି କରିଛୁ। ସ୍କୁଲ ଆମର ହେଲା, ତାପରେ ଘର ଆମେ ନିଜେ ଗାଁ ବାଲା ସବୁ ସାହାଯ୍ୟ କରିକି ଚାଳ ଘର ଖଣ୍ଡିଏ କରିକି ଆମ ପିଲାମାନେ ପଢ଼ୁଛନ୍ତି। ପିଲାମାନେ ପଢ଼ିବା ଭିତରେ 15 କି 16 ମସିହାରେ ସ୍କୁଲ ପକ୍କା ଘର ଖଣ୍ଡିଏ ହେବା ପାଇଁ ହେଲା। ହେବା ଭିତରେ ସେଇ ଛାତ ଘର ଛାତ ପତନ ହେଇଛି। ସେ ଯେଉଁ ମିସ୍ତ୍ରୀଟା କରୁଥିଲା, ସେ ମିସ୍ତ୍ରୀ ସେ କରେଣ୍ଟରେ ଲାଗିଗଲା। ଲାଇନ୍ଟା ସେ ପାଖରେ ବି ଅଛି, ସେ ଲାଇନ୍ରେ ଲାଗିକି ସେଇ ପିଲାଟି ଚାଲିଗଲା। ସେ ପିଲାଟି ଚାଲିଯିବା ଭିତରେ ଆମେ ଯେଉଁ କଣ୍ଟ୍ରାକ୍ଟ କରୁଥିଲୁ, ଯେଉଁ କଣ୍ଟ୍ରାକ୍ଟ କରୁଥିଲା ନୟାଗଡ଼ର, ସେ କଣ୍ଟ୍ରାକ୍ଟକି ଆମେ ଡକେଇଲୁ ଫୋନ୍ କରିକି। ସେ କଣ୍ଟ୍ରାକ୍ଟ ଆସିଲେନି କି ଜେଇ ଆସିଲେନି। ସେ ପିଲାକୁ ଆମେ ନେଇକିରି ନୟାଗଡ଼ ଡାକ୍ତରଖାନାକୁ ନେଲୁ, ସେଇଠୁ ଲାଇନ୍ ଅଫିସକି ନେଲୁ। ସେଠି ବହୁତ ଏଟା କରିକି ଆସିଛୁ, କେହି ଆଉ ଶୁଣିଲେନି। ଆଣିକି
ସ୍କୁଲଟି ସେଦିନ ବନ୍ଦ ଅଛି।
ସେଇଦିନଠୁ ସ୍କୁଲ ବନ୍ଦ ଅଛି।
ଫୁଲ ଅସୁବିଧା ହେଉଛି। ଅସୁବିଧା କାହିଁ ହେଉନି? ଅସୁବିଧା ହେଉଛି।
କ'ଣ ଅସୁବିଧା?
ଅସୁବିଧା ପିଲାମାନେ ପଢ଼ି ପାରୁନାହାନ୍ତି, ଚାଳ ଘରେ ଏମିତି ବସିଛନ୍ତି। ଆଉ ବର୍ଷା ଦିନେ ପାଣି ପବନ ମଧ୍ୟ ବସିକି ବିଛା ସାପ ଏମିତି ପଡ଼ୁଛନ୍ତି, ଏହା ଅସୁବିଧା ହେଉଛି।
ବର୍ଷା ଦିନେ
ଆଉ
କାହିଁକି ଘର କଲେ ସରକାର ଘର ଯୋଗାଇ ଦେଲେ, ଘର କାହିଁକି ହେଉନି?
ଘର ତ ଅସୁବିଧା ହେଲା, ମିସ୍ତ୍ରୀ ମରିଗଲା, ସେଠି ଲାଇନ୍ କରେଣ୍ଟ ଲାଗିଗଲା, ସେଥିଯୋଗେ ହବ ହବ ବୋଲି ଆଉ ହେଉନି। ଆଉ ବର୍ଷେ ଦେଢ଼ ବର୍ଷ ହେଲାଣି। ଆଉ।
ସରକାର ଦେଲେ ଯେ ନଦେଲା ଭଳିଆ ଦେଇଛନ୍ତି, ଆଉ ଦେଇଛନ୍ତି ଯେ ସେଇଟା ହେଇପାରୁନି କି କେଉଁଟା ହେଲେ ଗୋଟେ କିଛି ହେଇପାରୁନି।
ମାନେ
ଆଉ
ଘର ପାଇଁ ଆପଣ ଦାବି କରୁନାହାନ୍ତି? ଯେଉଁ ଘର ଅଧା ପନ୍ତରେ
ଘର ପାଇଁ ଆମେ ପାଞ୍ଚ ପାଞ୍ଚ ଥର ଗଲୁଣୁ, ଫେରିକି ଆସିଲୁଣୁ, ହଁ ମାରି ଦେଉଛନ୍ତି, କିଛି ହେଉନି।
କେତେ ବର୍ଷ ହେଲାଣି ଏମିତି ହେଲାଣି?
ଏମିତି ଦେଢ଼ ବର୍ଷ ହେଲା ହେଲାଣି, ସେ ମଲା ଦିନ ଗୋଟେ ମିସ୍ତ୍ରୀ ମଲା ଦିନ।
ସାପ, ବେଙ୍ଗ, ଖରା, ବର୍ଷା, ଶୀତ ସହି ସହି ଏଇଟା ଆମେ ପଢୁଛୁ।
ସାପ ପଡ଼ୁଛନ୍ତି?
ହୁଁ।
ନାଇଁ, ଭଙ୍ଗା ମାନେ କ'ଣ ଅସୁବିଧା? କେମିତି କୋଉଠି ବସି ପାଠ ପଢୁଛ?
ଆମେ ପଡ଼ିଆରେ ଏକା ବସି।
କୋଉଠି ପଢୁଛ ଝିଅ?
ହେଇ ଭଙ୍ଗା ଘରେ ଏକା।
କ'ଣ ଅସୁବିଧା ହେଉଛି?
ସାପ ପଡୁଛନ୍ତି, ବେଙ୍ଗ ପଡୁଛନ୍ତି, ଆଉ ବିଛା ଏକା ପଡୁଛନ୍ତି ସବୁ।
କାହିଁକି ଭଙ୍ଗା ମାନେ
ଭଙ୍ଗା ଘର ଯୋଗୁଁ।
ଅସୁବିଧା କ'ଣ, ବର୍ଷା ଦିନ ହେଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଛୁଟି କରିକି ଘରକୁ ଯାଉଛନ୍ତି। ଆଉ ଏ ଅଧା ପନ୍ତରିଆ ଘରଟି ଆମେ ପାଞ୍ଚ ପାଞ୍ଚ ଥର ଡିପିସିକି ଯାଇକି କମ୍ପ୍ଲେନ୍ କଲୁଣୁ, ହେଲେ କେହି ଶୁଣୁନାହାନ୍ତି। ହଁ କରିବା, ହଁ କରିବା କହୁଛନ୍ତି।
ପିଲାମାନେ କୋଉଠି ପାଠ ପଢୁଛନ୍ତି?
ପିଲାମାନେ ଏଇ ଭଙ୍ଗା କୁଡ଼ିଆରେ ପଢ଼ୁଛନ୍ତି, ବର୍ଷା ହେଲେ ଘରକୁ ପଳାଉଛନ୍ତି ଛୁଟି କରିକି।
କେତେଟା ଶ୍ରେଣୀର ପିଲାମାନେ?
ଏ 5ଟା କ୍ଲାସ୍ର ପିଲା।
ମାନେ ଏମିତି କେତେ ବର୍ଷ ହେଲାଣି ଚାଲିଲାଣି ଏମିତି?
ଏ 5 ବର୍ଷ ହେଲାଣି।
ତମେ ଆପଣ ଅଭିଯୋଗ କରୁନାହାନ୍ତି କି? ଆପଣ ଯେଉଁ ଅଛନ୍ତି, ଆପଣ ବିଡ଼ିଓ ହଉ
ନାଇଁ, ପାଞ୍ଚ ପାଞ୍ଚ ଥର ଗଲୁଣୁ ଆମେ ଡିପିସି ଅଫିସକି, ବ୍ଲକ ଅଫିସକି, ହେଲେ କେହି କଲେକ୍ଟର ହେଲେ କେହି ଶୁଣୁନାହାନ୍ତି।
ଦାବି କରୁଛି ଇଲେକ୍ଟ୍ରିକ୍ ନା କ'ଣ ପାଇଁ କ'ଣ ଦାବି କରୁଛି, କାହିଁକି କରୁନି?
ଇଲେକ୍ଟ୍ରି ଯୋଗୁଁ ତ ସେ ପୁଅ ମରିବା ହେତୁ ସେମାନେ ଡିପି ଘୋଚେଇବୁ ଘୋଚେଇବୁ ବୋଲି କହିଲେ, ଆଉ ଘୋଚଉନାହାନ୍ତି।
ମାନେ ଏ ଲାଇନ୍ ଘୁଚୁନି ବୋଲିକି ଘର ହଉନି
ଘର ହେଇପାରୁନି।
ମାନେ
ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଆମେ ଘୋଚେଇ ଦେବୁ, ଘୋଚେଇ ଦେବୁ।
କିଏ କହୁଛି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ବି ଆସିକିରି ଏଇ ଜାଗା ସର୍ଭେ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇଛନ୍ତି।
କିନ୍ତୁ
ଆମେ ପାଞ୍ଚ ପାଞ୍ଚ ଥର ଦାବି କଲୁଣି, ଅଫିସକୁ ମଧ୍ୟ ହେଲେ ପାଞ୍ଚ ଥର ଗଲୁଣି।
ଏବେ କ'ଣ ଚାହୁଁଛୁ ଆପଣ, କ'ଣ ଚାହୁଁଛନ୍ତି?
ଏ କଥା କି ନିଷ୍ପତ୍ତି ହେବ ଆମେ ଚାହୁଁଛୁ ଯେ ଅଫିସ ବାଲା କେହି ଶୁଣୁନାହାନ୍ତି କି ଜେଇ ଶୁଣୁନାହାନ୍ତି, ଡିପିସି ବାଲା ଶୁଣୁନାହାନ୍ତି, ଆଉ କ'ଣ।
ଅସୁବିଧା ବହୁତ ହେଉଛି, କାରଣ ପାଠ ତ ଗୋଟେ ରୁମ୍ ଭିତରେ ରୋଷେଇ ହେଉଛି, ସେଠି ଆମେ 2 ଜଣ ଶିକ୍ଷକ ପାଠ ପଢ଼ାଉଛୁ। ତାପରେ ସାର୍ ପଢ଼ିଲା ବେଳକୁ ମୋ କଥା ସେ ପିଲା ଶୁଣୁଛନ୍ତି, ସାର୍ଙ୍କ କଥାକୁ ଏ ପିଲା ଶୁଣୁଛନ୍ତି। ଯେହେତୁ ଅଳ୍ପ ଜାଗା, ତେଣୁ ଠିକ୍ସେ ପଢ଼ିବାଟା ସୁବିଧାଜନକ ହେଉନି।
ଭଙ୍ଗା ଘରଟା, ଭଙ୍ଗା ଘର
ଭଙ୍ଗା ଘର ଯୋଗୁଁ ବର୍ଷା ଦିନ ତ ଝାଞ୍ଜି, ମାନେ ବର୍ଷା ଏତେ ଛିଞ୍ଚରା ମାରୁଛି, ଆମେ ବିଲକୁଲ ବସିପାରୁନୁ। ପିଲା ଛତା ଧରିକି ଆସିଲେ ଛତା ମୁଣ୍ଡେଇକି ପିଲା ରହୁଛନ୍ତି। ବେଳେବେଳେ ମେଘ ପବନ ଜୋର ଆସିଲେ ମଧ୍ୟ ଆମେ ପିଲାଙ୍କୁ ଛାଡ଼ି ଦେଉଛୁ, ସେଠୁ ପୁଣି ଆଉଥରେ ଡାକି ଧରିକି ଆସୁଛୁ ଛାଡ଼ିଲେ।
ଖରାଦିନେ ତ ଖରା ପଡ଼ୁଥିବ ନା?
ଖରାଦିନ ଏବେ ଆଜ୍ଞା ପ୍ରବଳ ଝାଞ୍ଜି ହେଉଛି, ଏମିତି ଖରାରେ ବସୁଛନ୍ତି। ଗଛ ମୂଳେ ଏବେ ଗଛ ବି ପତ୍ର ଝଡ଼ି ଯାଇଥିଲା, ଗଛ ମୂଳେ ବସିବା ବି ଅସୁବିଧା ହେଉଥିଲା।
ଏ ଯେଉଁ ଜୟପୁରରେ ଥିବା ଏ ଯେଉଁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଯୋଗାଇ ଦିଆଯାଇଥିବା ଏ ବିଦ୍ୟାଳୟଟି ଯେଉଁ ଅଧାପନ୍ତରିଆ ପଡ଼ି ରହିଛି, ଏନେଇ ସରକାର ପଦକ୍ଷେପ ନେବେ ଏବଂ ଜୟପୁର ଗାଁରେ ପକ୍କା ଶ୍ରେଣୀଗୃହ ଯୋଗାଇ ଦେବେ। ଯେଉଁ ବିବାଦ ଲାଗି ରହିଛି, ଗୋଟିଏ ପଟରେ ବିବାଦ ଲାଗି ରହିଛି ଇଲେକ୍ଟ୍ରିକ୍ ବିଭାଗର ଯେଉଁ ରହିଛି, ଆମର କହିବା ବିଦ୍ୟୁତ ବିଭାଗର ଯେଉଁ ରହିଛି ଟ୍ରାନ୍ସଫର ରହିଛି, ଏଗୁଡ଼ିକ ତୁରନ୍ତ ଏଠାରୁ ସ୍ଥାନାନ୍ତରିତ କଲେ ଏ ଯେଉଁ ଜୟପୁରରେ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟଟି ଯେଉଁ ଅଟକି ରହିଛି, ନିର୍ମାଣ କାମ ଯେଉଁ ଅଟକି ରହିଛି, ତା ସମାଧାନ।